आज मेरे पास गाड़ी है, बंगला है, तुम्हारे पास क्या है, क्या है?
କଣ ହେଇଛି ସକାଳୁ?
କଣ ହେଇଛି ସକାଳୁ? ଆରେ, ଡାଇଲଗ କହିବା ପ୍ରାକ୍ଟିସ କରୁଛି।
ସକାଳୁ ସକାଳୁ ଓଭର ଡ୍ରାମା କଲେ କେପି କାହାକୁ ବି ଭଲ ଲାଗେନି, ଜାଣିଛ ନା?
ଆରେ, ଓଭର ଡ୍ରାମା ନୁହେଁ ୟାର, ମୁଁ ପ୍ରାକ୍ଟିସ କରୁଛି।
କୋଉଥିପାଇଁ ପ୍ରାକ୍ଟିସ କରୁଛ?
ପ୍ରଡ୍ୟୁସରକୁ କହିବାକୁ ପଡ଼ିବ, ଗୁଡିକୁ ଚେଞ୍ଜ କରିବାକୁ ପଡ଼ିବ। ମାନେ ଡେଲି ଆସିଲା ବେଳକୁ ସକାଳୁ ସକାଳୁ ୟା ସହିତ ଝଗଡ଼ାରୁ ଆରମ୍ଭ କରିବାକୁ ପଡୁଛି।
କିଏ ଝଗଡ଼ା କରୁଛି ସେଟା ତ ଆପଣ ଦେଖି ହିଁ ପାରୁଥିବେ। ଅଯଥା ଗୋଟେ ଡାଇଲଗ ବାଜି ମାରିକି ଆମ ଭିଉଅର୍ସ ମାନଙ୍କୁ ବେକାରଟାରେ ବୋର୍ କରୁଛ ସକାଳଟାରୁ।
ଏବେ ଟିକେ ସାଇଲେଣ୍ଟ ରୁହ, ଭିଉଅର୍ସକୁ welcome କର ବ୍ରେକଫାଷ୍ଟ ଓଡ଼ିଶାକୁ।
ବିଲକୁଲ। ହାଇ ସମସ୍ତଙ୍କୁ, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ଗୁଡି।
ହାଇ, ଗୁଡ୍ ମର୍ଣ୍ଣିଂ, ମୁଁ କେପି।
ଆଣ୍ଡ ବ୍ରେକଫାଷ୍ଟ ଓଡ଼ିଶାରେ ଆପଣମାନଙ୍କ ସହିତ ଦି ଜଣ ଅଛନ୍ତି ଆଣ୍ଡ ସିଏ ଆଜି ବହୁତ ହି ଓଭର ମେଲୋ ଡ୍ରାମା କରିବାରେ ବ୍ୟସ୍ତ।
ନା, ମେଲୋ ଡ୍ରାମା କରିବାରେ ବ୍ୟସ୍ତ ଜମା ନୁହେଁ ଗୁଡି। ଆକ୍ଚୁଆଲି କ'ଣ କି ଡ୍ରାମା ଏଇଥିପାଇଁ କରୁଥିଲି because ଆମ ସହିତ ଅଛନ୍ତି ଜଣେ ବ୍ୟୁଟିଫୁଲ ଆକ୍ଟ୍ରେସ୍ ଆଜି।
ଆକ୍ଟ୍ରେସ୍?
ୟେସ୍।
ସେଇଥିପାଇଁ ମସ୍କା ମାଜି ମାରିବା ପାଇଁ ତମେ ଏମିତି ଆକ୍ଟିଂ କରୁଥିଲ?
ନାଇଁ, ମୁଁ ଦେଖାଉଥିଲି କି ମୁଁ ବି ଭଲ ଆକ୍ଟର ହେଇପାରିବି, ତ ନେକ୍ସଟ ଫିଲ୍ମରେ କାଳେ ଚାନ୍ସ ଫାନ୍ସ ମିଳିଯାଇପାରେ ତାଙ୍କ ଅପୋଜିଟ୍ରେ ରୋଲ୍ କରିବା ପାଇଁ।
ତମେ ହିଁ ବ୍ୟୁଟିଫୁଲ ଆକ୍ଟ୍ରେସକୁ ଦେଖିବ ନା ଆମ ଭିଉଅର୍ସ ମାନଙ୍କୁ ବି ଦେଖେଇବ?
ଓ ଡେଫିନେଟଲି। ତେବେ ଆମ ସହିତ ଆଜି ଅଛନ୍ତି the beautiful Eli.
Hello, good morning.
Good morning and Breakfast ଓଡ଼ିଶାକୁ ଆପଣଙ୍କୁ welcome କରୁଛୁ।
Good morning.
ସୋ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସକାଳୁ ସକାଳୁ ଉଠି କେମିତି ଲାଗିଲା ଆଗ କୁହନ୍ତୁ।
ଏଇଟା ମୋ ପାଇଁ ନୂଆ ନୁହଁ ଯେ ସକାଳୁ ସକାଳୁ ଉଠିଲେ ମୋତେ କେମିତି ଲାଗିଲା। ମୁଁ ନର୍ମାଲି ପ୍ରତ୍ୟେକ ଦିନ ଉଠିକି ମର୍ଣ୍ଣିଂ ୱାକ୍, ୟୋଗା, ଜିମ୍ ଏସବୁ ମୋର ଥାଏ ପ୍ରତ୍ୟେକ ଦିନ ଲାଇଫ୍ରେ, ତ ସେଥିପାଇଁ ମୋତେ କିଛି କଷ୍ଟ ହେଲାନି, ଠିକ୍ ଅଛି।
ସୋ ଭିଉଅର୍ସ, ଆପଣମାନେ ଜାଣିପାରୁଥିବେ କି ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ଲେଜି ନୁହନ୍ତି, ସେମାନେ ସକାଳୁ ଆମ ଭଳିଆ ଜଲ୍ଦି ଉଠନ୍ତି।
ନୋ we, କେବେ ବି ଲେଜି ନୁହନ୍ତି।
ତେବେ ଏଲି, ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା ଏ ମିଳନ ଯୁଗ ଯୁଗର, ତାପରେ ରିସେଣ୍ଟଲି ଆପଣଙ୍କ ମୁଭି ଆସୁଛି ରାସ୍ତା। ଟିକେ ରାସ୍ତା ବିଷୟରେ କୁହନ୍ତୁ, କୋଉ ରାସ୍ତାରେ ଆପଣ ଦୌଡ଼ନ୍ତି?
ମୁଁ କୋଉ ରାସ୍ତାରେ ଦୌଡ଼ୁଛି ସେଟା ଫିଲହାଲ ଏପର୍ଯ୍ୟନ୍ତ ମୁଁ ବି ନିଜେ ଜାଣିନି।
ଆଚ୍ଛା।
କିନ୍ତୁ ଯଦି ରାସ୍ତା ଚଳଚ୍ଚିତ୍ରକୁ ଯିବା, ରାସ୍ତା ଫିଲ୍ମକୁ ଯିବା, ତାହେଲେ ରାସ୍ତା ଫିଲ୍ମର ଯେଉଁ କାହାଣୀ ଅଛି, ଯେଉଁ ଆମେ ଲୋକମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଆମେ ଯେଉଁ ଗୋଟେ ପ୍ରୟାସ କରିଛୁ, ଗୋଟେ ବହୁତ ଭଲ ପ୍ରୟାସ। କାରଣ ନର୍ମାଲି ବେଶୀ ଯେଉଁ ଜୀବନରେ ଘଟଣାଟି ଘଟୁଛି ତାକୁ ହିଁ ନେଇକି କାହାଣୀ। କାହିଁକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉଛି, କାହିଁକି ଡିଭୋର୍ସ ହେଉଛି, ହଜବେଣ୍ଡ ୱାଇଫଙ୍କ ଭିତରେ ଯେଉଁ ଝଗଡ଼ା, ଯେଉଁ ପ୍ରତ୍ୟେକ ଦିନ ସକାଳୁ ରାତି ଯାଏଁ ଝଗଡ଼ା, ଏଇଟା ଆକ୍ଚୁଆଲି କାହିଁକି ହୁଏ? ତ ଏଇସବୁ ପଏଣ୍ଟକୁ ନେଇକି ଆମେ ଗୋଟେ ଫିଲ୍ମ ଯେଉଁଟା କରିଛୁ ରାସ୍ତା, ଆମେ ମେସେଜ ଦେଇଛୁ ଅଡ଼ିଏନ୍ସ ମାନଙ୍କୁ, ଲାଇଫରେ ସକ୍ସେସଟା ସବୁ କିଛି ନୁହଁ। ସକ୍ସେସ୍ କୋଉଠି ନା କୋଉଠି ଗୋଟେ ପଏଣ୍ଟ ଆଉଟ୍ ହେଇକି ଥାଏ, କିନ୍ତୁ ନିଜ ଲୋକମାନେ ସବୁବେଳେ କୋଉଠି ନା କୋଉଠି ତମ ସାଙ୍ଗରେ ହିଁ ଥାଆନ୍ତି।
ଦିଆ।
ସକ୍ସେସ୍ ସାଥ ନ ଦେଇପାରେ, କିନ୍ତୁ ନିଜ ଲୋକମାନେ ସବୁବେଳେ ସାଥ ଦିଅନ୍ତି।
ବିଲକୁଲ।
ତ ନିଜ ଲୋକମାନଙ୍କୁ ସବୁବେଳେ ଇମ୍ପୋର୍ଟାନ୍ସ ଦେଇକି ସକ୍ସେସକୁ ଦି ଜଣ କ୍ୟାରି କରିକି ଆଗକୁ ଯିବା ଦରକାର। ଏଇ ମେସେଜଟି ମାଧ୍ୟମରେ ଆମେ ଗୋଟେ ଫିଲ୍ମଟେ କରିଛୁ। ଏ ପର୍ଯ୍ୟନ୍ତ ଲୋକମାନେ ଯେଉଁମାନେ ଦେଖୁଛନ୍ତି ଫିଲ୍ମ, ସମସ୍ତଙ୍କର ଫିଡ଼ବ୍ୟାକ୍ ବହୁତ ଭଲ ଅଛି। ସମସ୍ତେ ବି ଗୋଟେ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଆମେ ଏମିତି ଗୋଟେ ଓଡ଼ିଆ ମୁଭି ଦେଖିଲୁ ଯେଉଁଟା ଗୋଟେ ଷ୍ଟୋରି ହିସାବରେ ଲୋକଙ୍କୁ ଗୋଟେ ମେସେଜ ଦେବା ଦରକାର। ଫିଲ୍ମ ଦେଖି ସାରିଲା ପରେ ଲୋକ କାହିଁକି 3 ଘଣ୍ଟା ଫିଲ୍ମ ହଲ୍ରେ ବସିକି ଦେଖିବେ? ଫିଲ୍ମ ଦେଖିକି ଆସିସାରିଲା ପରେ ତ କିଛି ତ ଆଟଲିଷ୍ଟ ଶିଖିବା ଦରକାର।
ବିଲକୁଲ। ଆଣ୍ଡ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କେପି ଆଣ୍ଡ ମୋ ଭିଉଅର୍ସ ମାନଙ୍କୁ କି ଫାର୍ଷ୍ଟ ଓଡ଼ିଆ ମୁଭି ଯୋଉଟା କି ଅଷ୍ଟ୍ରେଲିଆରେ ପ୍ରିମିୟର ହେଇଛି।
ବିଲକୁଲ।
ସୋ ଏଲି, ଅଷ୍ଟ୍ରେଲିଆ କେମିତି ଲାଗିଲା?
ଏଇଟା ପୁରା ଦୁଃଖର ଜିନିଷ ଯେ ଏଲି ଅଷ୍ଟ୍ରେଲିଆ କେମିତି ଲାଗିଲା। ବାଇ ଦ we, Eli Australia ହିଁ ଯାଇପାରିଲାନି, ସବୁଠୁ ବ୍ୟାଡ୍ ଲକ୍ ଫର୍ ମି।
ଓ ହୋ ହୋ।
ମାନେ ମୋତେ ବହୁତ ଦୁଃଖ ଲାଗିଲା ଯେ ମୁଁ ଅଷ୍ଟ୍ରେଲିଆ ଯାଇପାରିଲିନି। ସବୁ କିଛି ପ୍ଲାନିଂ ହେଇଯାଇଥିଲା, ସମ୍ ଫ୍ୟାମିଲି ପ୍ରୋବ୍ଲେମ୍, ମୁଁ ଯାଇପାରିଲିନି। ବଟ୍ ମୁଁ ଏନ୍ଜୟ କଲି ସେଇଠି ରହିକି। ମୋତେ ଅପଡେଟ୍ ମୁଁ ନେଉଥିଲି ଯେ ଆକ୍ଚୁଆଲି କେମିତି ଲାଗୁଛି, କାରଣ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଓଡ଼ିଆ ମୁଭି ଅଷ୍ଟ୍ରେଲିଆରେ ପ୍ରିମିୟର। ଯେଉଁଦିନ ଇଭେନ୍ ପ୍ରିମିୟର ଥିଲା ସେଦିନ ସକାଳୁ ମୋତେ ନିଦ ଭାଙ୍ଗିଗଲା, ଏତେ ଜଲ୍ଦି ନିଦ ଭାଙ୍ଗିଗଲା। ଆଣ୍ଡ ମୁଁ ଖାଲି ଭାବୁଥିଲି ଯେ 1:30 କେତେବେଳେ ହେବ। 1:30ରେ ପ୍ରିମିୟର ଟାଇମ୍ ଥିଲା, ତ ମୁଁ ଅପଡେଟ୍ ନେଉଥିଲି ଯେ ଆକ୍ଚୁଆଲି ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ କେମିତି। ତ ଅଡ଼ିଏନ୍ସ ଏମିତି ଥିଲେ, ଫିଲ୍ମ ଯେତେବେଳେ ଷ୍ଟାର୍ଟ ହେଲା 10-15 ମିନିଟ୍ ଖଣ୍ଡେ ସେମାନେ ଟିକେ ଟିକେ ମାନେ ଇରିଟେଟ୍ ହେଇଯାଉଥିଲେ, କ'ଣ ମୁଭି ଏମିତି କ'ଣ, ମାନେ 10-15 ମିନିଟ୍। ଆଣ୍ଡ 15 ମିନିଟ୍ ପରେ ପରେ ସେମାନେ ସେ ମୁଭିକୁ ଏତେ ଭଲ ପାଇଗଲେ, କାରଣ ସେଟା ଗୋଟେ ଡେ ବାଇ ଲାଇଫ୍ରେ ଯାହା ଯାହା ଘଟଣା ସବୁ ଘଟୁଛି, ଆଉ ସବୁ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଘଟଣା ଅଛି। ନର୍ମାଲି କେବଳ ହଜବେଣ୍ଡ ୱାଇଫ୍ଙ୍କ ନୁହଁ, ଯଦି ଆଜ୍ ଅ ଫ୍ରେଣ୍ଡ ଆମେ ମାନେ ଫ୍ରେଣ୍ଡସିପ୍ରେ ରହୁଛେ, ଝଗଡ଼ାଟା ତ ଅଲ୍ଟିମେଟଲି ଆସିବ। ଆଣ୍ଡ that ସେ ଝଗଡ଼ାଟା କୋଉଠୁ କୋଉ ପଏଣ୍ଟରୁ କ୍ରିଏଟ୍ ହେଉଛି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ।
ବିଲକୁଲ।
ତ ଏସବୁ ଜିନିଷକୁ ନେଇକି ସେମାନଙ୍କ ମନକୁ ଲାଗିଲା ଏଇ ଘଟଣା, ଏଇ ସିନ୍, ଏଇ ସଟ୍, ଏଇଟା ତ ଆମ ଘଟଣାରେ ହେଇଛି, ତାହେଲେ ନେକ୍ସଟ କ'ଣ, ନେକ୍ସଟ କ'ଣ?
ବିଲକୁଲ।
ତ ଏଇସବୁ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ଇଭିନ୍ ମୁଁ ତାର ଭିଡ଼ିଓ କ୍ଲିପିଂସ୍ ବି ଦେଖିଥିଲି ଯେ ସେଠିକାର ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍, ସେମାନେ ମୋତେ କି ଜାଣିନାହାନ୍ତି, ସେମାନେ କେଉଁ ଆର୍ଟିଷ୍ଟକୁ ବି ଚିହ୍ନିନାହାନ୍ତି, କିନ୍ତୁ ଏତେ ବଢ଼ିଆ ଫିଡ଼ବ୍ୟାକ୍ ଥିଲା ମୋର ଆକ୍ଟିଂକୁ ନେଇକି, ସେମାନେ ଏତେ ବଢ଼ିଆ ଆପ୍ରିସିଏଟ୍ କରିଥିଲେ। ତ ମୋତେ ବହୁତ ଖୁସି ଲାଗିଲା। ମାନେ ମୋତେ ତ ଲାଗୁଛି ହୋଲ୍ ଲାଇଫ୍ରେ ମୋ ପାଇଁ ଯଦି କିଛି ଗୋଟେ ବେଷ୍ଟ କମ୍ପ୍ଲିମେଣ୍ଟ ହୁଏ, ତାହେଲେ ହେଉଛି ଅଷ୍ଟ୍ରେଲିଆରେ ଫିଲ୍ମ ପ୍ରିମିୟର ପରେ ଅଡ଼ିଏନ୍ସ ମାନଙ୍କର ଫିଡ଼ବ୍ୟାକ୍ ମୋ ପ୍ରତି।
ବିଲକୁଲ, ଫିଡବ୍ୟାକ୍ କଥା ଯେତେବେଳେ କହିଲେଣି ଏଲି, ଆକ୍ଚୁଆଲି ଅଷ୍ଟ୍ରେଲିଆ ତମେ ସେତେବେଳେ ଯାଇପାରିନଥିଲ, ବଟ୍ ଆଜି ଏ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଅଷ୍ଟ୍ରେଲିଆରେ ଆପଣଙ୍କୁ ଦେଖୁଛନ୍ତି ଆଣ୍ଡ ସମସ୍ତେ ଆପଣଙ୍କ ଫିଡବ୍ୟାକ୍ ଡାଇରେକ୍ଟଲି ପାଉଛନ୍ତି।
ମାଇ ଗଡ୍ ୟାର, ତମକୁ ମାନିବା ପାଇଁ ପଡ଼ିବ। ତମେ ମତେ କେତେ ଲେବୁଲକୁ ଚଢୁଛ ତା ସାଙ୍ଗରେ କୋଉ ରେଟ୍ରେ ତଳକୁ ଖସେଇବ।
ଓକେ, ଏବେ ଚଢ଼େଇବା, ଉତାର ଓହ୍ଲେଇବା ସବୁ କଥା ଏଇଠି ଲାଗି ରହିବ, ବଟ୍ ଗୁଡି, ଆଜି ଦିନର କିଛି ଇତିହାସ ଅଛି।
ବିଲକୁଲ ଇତିହାସ ଅଛି, ଯେମିତିକି ଅଷ୍ଟ୍ରେଲିଆ ଯାଇପାରିଲେନି ବୋଲି ଏଲିଙ୍କ ପାଇଁ ଗୋଟେ ଇତିହାସ ହେଇକି ରହିଗଲା। ସୋ ଆଜି ଦିନର ଇତିହାସ ଆମକୁ କ'ଣ କହୁଛି, ଆସନ୍ତୁ ଦେଖିବା।
ବିଶ୍ୱ ପ୍ରସିଦ୍ଧ ବ୍ରୁକଲିନ୍ ବ୍ରିଜ୍ର ନିର୍ମାଣ ଆରମ୍ଭ ହୋଇଥିଲା 1870 ମସିହା ଆଜିର ଦିନରେ। ନ୍ୟୁୟର୍କ ସିଟିରେ ଥିବା ବ୍ରୁକଲିନ୍ ବ୍ରିଜ୍ ବିଶ୍ୱର ପୁରୁଣା ବ୍ରିଜ୍ଗୁଡ଼ିକ ଭିତରୁ ଅନ୍ୟତମ। ବ୍ରିଜ୍ଟିର ଗଠନ ଶୈଳୀ ପର୍ଯ୍ୟଟକମାନଙ୍କୁ ବେଶ୍ ବାନ୍ଧି ରଖେ। ଗତ କିଛି ବର୍ଷ ହେଲାଣି ଏଠାରେ ବି ସୁଟ୍ ହୋଇଛି ଅନେକ ବଲିଉଡ୍ ମୁଭି। ତେଣୁ ଭାରତୀୟ ସିନେ ଦର୍ଶକଙ୍କ ପାଇଁ ବ୍ରିଜ୍ଟିର ସ୍ୱତନ୍ତ୍ର ଆକର୍ଷଣ ରହିଛି।
A joint session of Congress is addressed by British Prime Minister Attlee, who is in the United States conferring with President Truman on the atomic bomb.
1883 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ ବ୍ରିଟେନର ଭୂତପୂର୍ବ ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଆଟଲି।
Today, the United States stands out as the mightiest power on earth.
ଇତିହାସ କହେ, ଭାରତରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅନ୍ତର୍ଦ୍ଧାନ ପଛରେ ଆଟଲିଙ୍କ ହାତ ରହିଥିଲା।
But she will never use her power for
ପ୍ରଖ୍ୟାତ ନିର୍ମାତା ନିର୍ଦ୍ଦେଶକ ସ୍ୱର୍ଗତ ଚେତନ ଆନନ୍ଦ ଜନ୍ମଗ୍ରହଣ କରିଥିଲେ 1921 ମସିହା ଆଜିର ଦିନରେ। ଚେତନ ଥିଲେ ଲିଜେଣ୍ଡ ଦେବାନନ୍ଦଙ୍କ ବଡ଼ ଭାଇ। ଦର୍ଶକ ଚେତନଙ୍କୁ ମନେ ପକାନ୍ତି 1946 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ନିଚା ନଗର ନିର୍ଦ୍ଦେଶକ ଭାବରେ।
मेरी दुश्मनी आपके पिताजी से नहीं, उनकी स्कीमों से है।
ନିଚା ନଗର ହେଉଛି ପ୍ରଥମ ଭାରତୀୟ ଫିଲ୍ମ ଯାହାକି କେନ୍ସ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଥିଲା। ଚେତନ ଆନନ୍ଦ ନିର୍ଦ୍ଦେଶିତ ଆଉ କେତୋଟି ଲୋକପ୍ରିୟ ଫିଲ୍ମ ମଧ୍ୟରେ ରହିଛି ଟ୍ୟାକ୍ସି ଡ୍ରାଇଭର, ଫଣ୍ଟୁସ୍, କାଲା ବଜାର, ହକିକତ, ହୀର ରାଞ୍ଝା ଏବଂ ହିନ୍ଦୁସ୍ତାନ କି କସମ। ବଲିଉଡ ଅଭିନେତ୍ରୀ ପ୍ରିୟା ରାଜବଂଶଙ୍କୁ ସେ ବିବାହ କରିଥିଲେ।
मेरी शामों को चांदनी दे दो।
ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ ଇଟାଲୀରେ ପ୍ରତିଷ୍ଠା ପାଇଥିଲା ଏକଛତ୍ରବାଦୀ ଶାସନ 1925 ମସିହା ଆଜିର ଦିନରେ। 1949 ମସିହା ଆଜିର ଦିନରେ ଫିଲିପାଇନ୍ସର କେନ୍ଦ୍ରୀୟ ବ୍ୟାଙ୍କ କୁହାଯାଉଥିବା ବ୍ୟାଙ୍କୋ ସେଣ୍ଟ୍ରାଲ ଫିଲିପାଇନ୍ସ ପ୍ରତିଷ୍ଠା ପାଇଥିଲା।
ଜାଣିଲ ତ ଗୁଡି?
ବିଲକୁଲ।
ଆଜିର ଇତିହାସ କ'ଣ କହୁଛି ଆମକୁ ସବୁ?
ହଁ, ଆଜିର ଇତିହାସ ତ ବହୁତ କଥା କହିଗଲା ଆଣ୍ଡ ଆମେ ଆଗକୁ ବହୁତ ସାରା ଜିନିଷ ଜାଣିବା, ଆଗକୁ ବହୁତ ସାରା ଜିନିଷ କଥା ହେବା। କିନ୍ତୁ ଆମ ସହିତ ଆଜି ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଏଲି ଅଛନ୍ତି ଆଣ୍ଡ କହିବା ପାଇଁ ଚାହିଁବି, ଏଲି ତାଙ୍କ କରିୟର ଆରମ୍ଭ କରିଥିଲେ ଆଜ୍ ଆନ୍ ଆଙ୍କର ହିସାବରେ। ସୋ ଏଲି, ଆମକୁ ଏଇଠି ଗୋଟେ ବ୍ରେକ୍ ନେବାର ଅଛି।
ବ୍ରେକ୍ ନେବାର ଅଛି?
ହଁ, ବ୍ରେକ୍ ନେବାର ଅଛି।
ଠିକ ଅଛି।
ବ୍ରେକ୍ଟା ଆପଣଙ୍କ
ମୁଁ ଯେତିକି ଜାଣିଲି ଯେ ତମେ ଦି ଜଣ ମୋର ବି ବହୁତ ଖିଚାଇ କରିବାର ଅଛି ଆଣ୍ଡ ମର୍ଣ୍ଣିଂରେ ଖିଚାଇଟା ମତେ ଲାଗୁଛି ଟିକେ ଅଲଗା ପ୍ରକାର। ଆଣ୍ଡ ସ୍ପେଶିଆଲି ତମ ପାଖରୁ ତ ମତେ ଟିକେ ମାନେ କହିବା ପାଇଁ ପଡ଼ିଲେ ଟିକେ ଦୂରେଇକି ରହିବା ପାଇଁ ପଡ଼ିବ।
ମୁଁ କହିଦଉଛି, ଆପଣ ହାତେ ମାପି ଆଠ ପାଦ ଚାଲିବେ।
ସେଇଥିପାଇଁ already
ଆଠ ପାଦ ନା, ଆଠ ପାଦ ଚାଲିବିନି, ଆଠ ପାଦ ପଛକୁ ଯିବି।
No, ଏଲି, ସେଇଥିପାଇଁ ଆପଣ ପା ଦୂରେଇକି ବସିଛନ୍ତି ମୋଠୁ।
ସେଇ ମତେ ଲାଗୁଛି ଆଉ ଟିକେ ଡିଷ୍ଟାନ୍ସ ଦରକାର। ତ ସେଥିପାଇଁ ମୁଁ ଭାବୁଛି ତ ବ୍ରେକ୍ ନିଶ୍ଚୟ ଦରକାର। ବିନା ବ୍ରେକ୍ରେ ତ ଜମା ହବନି।
ନିଶ୍ଚୟ ଦରକାର।
ଆଉ ଏଇ ବ୍ରେକ୍ ଭିତରେ ମୁଁ ଆଟଲିଷ୍ଟ ମୋ ନିଜ ଭିତରେ କିଛି ଖୁରାପତି ଆଇଡିଆ ଆଣିବି। ତ ପ୍ଲିଜ ବ୍ରେକ୍।
ଓକେ, ସୋ ବ୍ରେକ୍ ନିଅନ୍ତୁ।
ତ ମୁଁ ଆଉ ବେଶୀ ଆପଣମାନଙ୍କ ସହିତ କିଛି ଗପିବିନି, ମୋତେ ଟିକେ ଖୁରାପତି ଆଇଡିଆ ଦରକାର ଆଣ୍ଡ ତା ଭିତରେ ଆପଣମାନେ ଟିକେ ବ୍ରେକ୍ ନେଇଯାଆନ୍ତୁ, ଲାଇକ୍ କଫି ବ୍ରେକ୍।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ମୁଁ କେପି, ମୋ ସହିତ ଗୁଡି ଆଣ୍ଡ ଆମ ସହିତ ଆଜି ଅଛନ୍ତି ବ୍ୟୁଟିଫୁଲ ଏଲି।
ଆଚ୍ଛା ଏଲି, ବ୍ରେକଫାଷ୍ଟ ଓଡ଼ିଶାରେ ସମସ୍ତେ ବ୍ରେକଫାଷ୍ଟ କରନ୍ତୁ ବୋଲି ଆମେ ତ ଚାହିଁବୁ, ବଟ୍ ଆଜ୍ ଆନ୍ ଆକ୍ଟ୍ରେସ୍ ଆପଣ ବ୍ରେକଫାଷ୍ଟ ଠିକ୍ସେ କରିପାରନ୍ତି? ମାନେ ଯେହେତୁ ଆପଣଙ୍କର ବହୁତ ହେକ୍ଟିକ୍ ସିଡ୍ୟୁଲ୍ ରୁହେ, ସୋ କେତେବେଳେ ବ୍ରେକଫାଷ୍ଟ କରନ୍ତି ନା କରନ୍ତିନି ନା ସ୍କିପ୍ କରିଯାଆନ୍ତି?
ମୁଁ ବିନା ଖାଇବାରେ ବଞ୍ଚିପାରେନି।
ବିନା ଖାଇବାରେ ବଞ୍ଚି
ଅନେଷ୍ଟଲି, ମୁଁ ବିନା ଖାଇବାରେ ବଞ୍ଚିପାରେନି।
ସେଇଟା ତ ଆମେ କେହି ବି ବଞ୍ଚି ପାରିବୁନି।
ନାଇଁ, ମୁଁ ଖାଇ ମାନେ ଏମିତି ନୁହେଁ ଯେ ଯୋଉ କାମ ଟେନସନରେ ମୁଁ ଖାଇବାକୁ ଟିକେ ସାଇଡ୍ କରିକି କାମ କରିବି, ମୁଁ ସେମିତି ଜମା ବି ଆଜି ପର୍ଯ୍ୟନ୍ତ କରିନି।
ମାନେ ଆଗ ଖାଇବା, ତାପରେ ଯାଇକି ଯାହା।
ଆଗେ ଖାଇବା। ମୁଁ ଖାଇକି ସିନା ମୋ ଭିତରେ ଏନର୍ଜି ଆସିଲେ ମୁଁ କାମ କରିବି, ନହେଲେ ମୁଁ କେମିତି କାମ କରିବି? ଆଣ୍ଡ that two ଆମ ପ୍ରଫେସନ୍ ତ ତମେ ଜାଣିଥିବ କୋଉ ଟାଇପ୍ରେ।
ଓକେ, ନାଇଁ, ମୁଁ ଏତିକି ଜାଣିବା ପାଇଁ ଚାହୁଁଛି କି ବ୍ରେକଫାଷ୍ଟ ଆପଣ କ'ଣ ପ୍ରିଫର କରନ୍ତି ନେବା ପାଇଁ ଜେନେରାଲି? ମାନେ ଆମ ଭ୍ୟୁଅର୍ସ ମାନେ ବି ଜାଣିବା ପାଇଁ ଚାହୁଁଥିବେ କି ଆକ୍ଚୁଆଲି ସେଲେବ୍ ମାନେ କ'ଣ ଖାଆନ୍ତି ତାଙ୍କ ବ୍ରେକଫାଷ୍ଟରେ।
ମୁଁ ବ୍ରେକଫାଷ୍ଟ କେବେ ଗୋଟେ ଦିନର ଖାଇବା, ଲାଇକ୍ ଯେ ଗୋଟିଏ ଯଦି ଯାହା ଖାଉଛି, ଯଦି ଫ୍ରୁଟ୍ସ ଖାଉଛି, ତାହେଲେ ମୋତେ 7 ଦିନ ଫ୍ରୁଟ୍ସ କଣ୍ଟିନ୍ୟୁ କରିବାର ଅଛି, ମୁଁ ସେମିତି କେବେ ବି ଖାଏନି। ମୋ ଖାଇବା ବହୁତ ହି ଅଲଗା। ମୁଁ ଯେହେତୁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏସବୁ ନନଭେଜ୍ ଖାଏନି। ଯେଉଁଦିନ ନନଭେଜ୍ ଖାଏ, ସେଦିନ ମୁଁ ଦୁଇଟା ସିଝା ଅଣ୍ଡା ଖାଏ ୱିଦାଉଟ୍ କେଶର ବାଲା, ତା ସାଙ୍ଗରେ କିଛି କର୍ଣ୍ଣଫ୍ଲେକ୍ସ ଆଣ୍ଡ ତା ସାଙ୍ଗରେ କିଛି ଫ୍ରୁଟ୍ସ ପକେଇ ଦିଏ।
ଆଚ୍ଛା,
ଲାଇକ୍ ମୋତେ ସବୁ ଜିନିଷ ୟମି ଲାଗିବା ଦରକାର।
ଓକେ।
କୋଉଟା ମୋ ପାଇଁ ଜିନିଷ ସେଟା ମୁଁ ଜାଣିନି, ମୋତେ ଏଇଟା ଖାଇବାର ଅଛି, Healthy, tasty and ଆଖି ବୁଜି ଖାଇବାର ଅଛି।
ମାନେ healthy and tasty.
ହୁଁ।
ସମହାଓ ସେ ଜିନିଷ ଗୁଡ଼ାକ ଯଦି ରେଗୁଲାର ହେଇଯାଉଛି ୱିକଲି 2 ଡେଜ୍, ତାହେଲେ ଲାଗିବ ୟାର ବହୁତ ହେଇଗଲା, ଟିକେ ତ ଚେଞ୍ଜ ଦରକାର।
ଏଲି ହଉଛନ୍ତି ତିନି ଭଉଣୀ।
ହଁ।
ଆପଣମାନେ ଘର ଭିତରେ ଆପଣ ବ୍ରେକଫାଷ୍ଟ ବନାନ୍ତି ନା ପରିବାରରେ ଆଉ କିଏ ବନେଇ ଦିଅନ୍ତି ନା ମମି ହିଁ ସବୁ କରିଦିଅନ୍ତି?
ଦୁଃଖର ବିଷୟ ଯେ ମୁଁ ବୋଧେ ବିଗତ 10-15 ବର୍ଷ ହେଲାଣି ଏକୁଟିଆ ରହୁଛି, ତ ମତେ ଏଇ କ୍ୱେଶ୍ଚନ୍ ପଚାରିଲେ ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ that two ଫନି ଲାଗୁଛି ମୋ ପାଇଁ ଯେ ମୋ ପାଇଁ ବ୍ରେକଫାଷ୍ଟ କିଏ ବନାଏ।
କିଏ ବନାଏ?
ମୁଁ ନିଜେ ବନାଏ ମୋ ବ୍ରେକଫାଷ୍ଟ ଆଣ୍ଡ ମୋ ନିଜ
ଆଚ୍ଛା।
ଓକେ,
ଲଞ୍ଚ ବି ନିଜେ, ଡିନର ବି ନିଜେ, ସବୁ କିଛି ମୁଁ ନିଜେ ବନାଏ।
ତା ମାନେ ଆମେ ଜାଣିଥିଲେ ଆମେ ଟିକେ ବ୍ରେକଫାଷ୍ଟ ତାଙ୍କ ହାତ ତିଆରି ଖାଇ ପାରିଥାନ୍ତେ ନା?
ହଁ, ମୁଁ ବହୁତ ଭଲ କୁକ୍, ମୁଁ ବହୁତ ଭଲ ଖାଇବା ବନାଏ।
ଗୁଡି,
10-15 ବର୍ଷ କରୁଛନ୍ତି ମାନେ ଅଫକୋର୍ସ।
ନାଇଁ, ମତେ ବହୁତ ଭଲ ଖାଇବା ବନାଏ ଆସେ।
ଗୁଡି, ବ୍ରେକଫାଷ୍ଟ କଥା ତମେ କହିଲ, ବ୍ରେକଫାଷ୍ଟ ନୁହେଁ, ବ୍ରେକଫାଷ୍ଟର ଶୋ ସରିଲା ପରେ ମୁଁ ଲଞ୍ଚ ତାଙ୍କ ସହିତ କରିବା ପାଇଁ ବାସ୍।
ସୋ ଜାଣିଗଲେ ଭିଉଅର୍ସ ତ। ହଁ,
ମାଇ ଗଡ୍ ୟାର, ମୁଁ ୱାନ୍ ରହିଲା ବେଳକୁ ତମେ ଡାଇରେକ୍ଟ 10।
ସେ 1 ଆଉ 10ର କଥା ତ ଚାଲିଛି, ତା ଭିତରେ କିନ୍ତୁ ଆମ ଆଉ ଜଣେ ସେଲେବ୍ ଅଛନ୍ତି। ବହୁତ ଜଣ ଏମିତି ଥାଆନ୍ତି ଯୋଉମାନେ କି ବହୁତ ଫିଜିକାଲି ଆକ୍ଟିଭିଟି କରନ୍ତି, ଲାଇକ୍ ଆମ ଓଡ଼ିଶୀ ଡ୍ୟାନ୍ସର।
ବିଲକୁଲ। ଆଣ୍ଡ ଓଡ଼ିଶୀ ଡାନ୍ସର ମାନେ ତାଙ୍କୁ ବହୁତ ଷ୍ଟାମିନା ଦରକାର ଆଣ୍ଡ ଖାଇବା ଦରକାର, କିନ୍ତୁ ଏପଟେ ଯଦି ଅଧିକା ଖାଇବେ ତାହେଲେ ଫ୍ୟାଟ୍ ହେଇଯିବ, ଡ୍ୟାନ୍ସ କରିପାରିବେନି, ବହୁତ ସାରା ଟେନସନ୍ ଥାଏ। ସୋ ଜଣେ ଡ୍ୟାନ୍ସର କେମିତି ତା ଖାଇବାକୁ ମେଣ୍ଟେନ୍ କରନ୍ତି, ଆସନ୍ତୁ ଜାଣିବା ଆମର ଫେମସ୍ ଓଡ଼ିଶୀ ଡ୍ୟାନ୍ସର ଶାଶ୍ୱତ ଯୋଶୀଙ୍କର।
Good morning. ଆଜି ସେଲିବ୍ରିଟି ବ୍ରେକଫାଷ୍ଟରେ ଆମ ସହିତ ଅଛନ୍ତି very talented and eminent Odissi dancer Shashwat Joshi. Good morning, Shashwat.
Good morning, ନମସ୍କାର।
ନମସ୍କାର। କେବେ କେବେ ଲାଗେ କି ଓଡ଼ିଶୀ ଆଉ ଶାଶ୍ୱତ ଯୋଶୀ ପରସ୍ପର ପରିପୂରକ? ଏମିତି କେବେ ଲାଗେ କି ହଁ, ମୁଁ ବନା ହେଇଥିଲି ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ?
ୱେଲ୍, ଡେଷ୍ଟିନି ଡିଜାଇନ୍ ଯାହା କରିଥାନ୍ତି, ଆମେ ତାକୁ କେବେ ଚେଞ୍ଜ କରିପାରିବାନି। ଆଣ୍ଡ ଲାଗେ ଯେ ନିଜକୁ ଯେତେବେଳେ ଦେଖେ ଆଟାୟାର ଓଡ଼ିଶୀ କଷ୍ଟ୍ୟୁମ୍ରେ, ମାନେ ନର୍ମାଲ ଅପେକ୍ଷା ମୋତେ ଲାଗେ ଯେ ମୁଁ ବେଶୀ ସୁନ୍ଦର ଦେଖାଯାଏ ଓଡ଼ିଶୀ ମେକଅପ୍ ଆଉ ଗେଟଅପ୍ରେ, because ସେଟା ପିନ୍ଧିଦେଲା ପରେ ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍ ହୁଏ ଆଉ ଲାଗେ ଯେ ମାନେ yes, I am in a perfect shape now.
ଯେବେ ଭାବିଲେ ମୁଁ ଓଡ଼ିଶୀ ଡ୍ୟାନ୍ସ କରିବି, ତାକୁ ନିଜର ପ୍ରଫେସନ୍ କରିବି କି ଓଡ଼ିଶୀ ଶିଖିବି, ପରିବାରରେ କେହି କିଏ ଫାଷ୍ଟ ଆପଣଙ୍କୁ ସପୋର୍ଟ କଲେ, ଯାହାର କୋଅପରେସନ୍ ଆପଣଙ୍କୁ ଏତେ ଦୂର ଆଣିବାକୁ ସାହାଯ୍ୟ କଲା?
ବୋଧେ ସେଇଟା ମୋ ବାପା ମାଆଙ୍କର ବି ଇଚ୍ଛା କୋଉଠି ଲୁଚିକି ଥିଲା, କାରଣ ମୋ ଫାଦର ଜଣେ ବହୁତ ଭଲ ଫ୍ଲୁଟ୍ ପ୍ଲେୟର ଆଣ୍ଡ ମୋ ବାବା ବହୁତ ଭଲ ଜଣେ ମ୍ୟୁଜିସିଆନ୍ ଆଉ ବହୁତ ଭଲ ବଜାନ୍ତି। ସେ ତବଲା, ପଖୱାଜ, ମର୍ଦଳ ସବୁ ଭଲ ବଜାନ୍ତି। ବଟ୍ ଅଲଦୋ ସେ କେବେ କ୍ୟାରିୟର କରିପାରିନଥିଲେ। ବଟ୍ ଯେତେବେଳେ ମୋତେ ସୁଯୋଗ ମିଳିଲା କ୍ୟାରିୟର କରିବା ପାଇଁ, ବୋଧେ ସେଇଟା ବାପା ମାଆଙ୍କର ଗୋଟେ ଇଚ୍ଛା ଥିଲା ଲୁକାୟିତ ଭାବରେ କି ମୋତେ ଗୋଟେ ଉପରେ ଗୋଟେ ହାତ ଥିଲା ଯେ ହଁ, ବାବୁ କ୍ୟାରିୟର କରୁ। ତ ସେଇଥିପାଇଁ ବୋଧେ ସକ୍ସେସଫୁଲ ହେଲା।
ଓଡ଼ିଆ ବ୍ରାହ୍ମୀଣ ଫ୍ୟାମିଲିରୁ ପୁଅ ଗୋଟେ ପ୍ରଫେସନ୍ ବାଛିବ ଓଡ଼ିଶୀ ଡ୍ୟାନ୍ସ, ଏଥିପାଇଁ କେବେ ଅବଷ୍ଟାକଲ୍ ଆପଣଙ୍କ ଲାଇଫରେ ଆସିନି?
ଅବଷ୍ଟାକଲ୍ ତ ବହୁତ ଆସିଛି, କାରଣ ଆଜି ବି ଆଜିକା ଡେଟ୍ରେ ବି ଅବଷ୍ଟାକଲ୍ ଆସୁଛି, ଷ୍ଟ୍ରଗଲ୍ ତଥାପି ମୁଁ କରୁଛି। I am not a complete personality ଏବେ ବି ହେଇନି ମୋତେ ଲାଗେ, ଷ୍ଟିଲ୍ ଷ୍ଟ୍ରଗଲ୍ ଗୋଇଂ ଅନ୍। ବହୁତ ଷ୍ଟ୍ରଗଲ୍ କରିଛି। ବିଗିନିଂରେ କନଭିନ୍ସ କରିବା ପାଇଁ ମୋତେ ପେରେଣ୍ଟସ୍କୁ ବହୁତ ସମୟ ଲାଗିଗଲା। ଆଉ ମୋତେ ଲାଗେ ଯେ ମୁଁ ଠିକ୍ ଟାଇମ୍ରେ ମୁଁ କନଭିନ୍ସ କରିଛି, because early ଏଜ୍ରେ ତୁମେ ଯଦି କିଛି ଡିସିସନ୍ ନେବ କି କିଛି ସଜେସନ୍କୁ ତୁମେ ତୁମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବ, ସେଇଟା ଅର୍ଲି ଏଜ୍ରେ ହେଇଯିବାଟା ଭଲ, because ବହୁତ ପରେ ହେଲା ପରେ ତୁମ ବଡି ଟୋନିଂରେ ଆଉ ସେତିକି କ୍ଷମତା ନଥିବ ଯେ ଗୋଟେ କ୍ଲାସିକାଲ ଡାନ୍ସ ଭଳିଆ ଗୋଟେ ଏତେ ବଡ଼ ଅଧ୍ୟାୟକୁ ତୁମେ ନିଜେ କ୍ୟାପଚର୍ କରିପାରିବ, ଆଚିଭ୍ କରିପାରିବ।
ଭଲ ଆଚିଭ୍ କରିବା ପାଇଁ।
ତ ସେଥିପାଇଁ ବିଗିନିଂରେ ହିଁ ମୁଁ କନଭିନ୍ସ କରିକି ସପୋର୍ଟ କରିଦେଇଥିଲି ମୋ ପେରେଣ୍ଟସ୍କୁ, ଫ୍ୟାମିଲିକୁ। ସୋ ସେଥିପାଇଁ ସେଇଟା ବେଶୀ ଇଜି ହେଇଗଲା।
ଆପଣଙ୍କୁ ଓଡ଼ିଆ ଦର୍ଶକ ବହୁତ ରୂପରେ ଦେଖିଛନ୍ତି। ପ୍ରଥମେ ଗୋଟେ ଡ୍ୟାନ୍ସର, ଦେନ୍ ଆପଣ ବହୁତ ରିଏଲିଟି ଶୋଜ୍ରେ ଆଜ୍ ଜଜ୍ କାମ କରିଛନ୍ତି, କୋରିଓଗ୍ରାଫି ଦେଇଛନ୍ତି ବହୁତ ଗୁଡ଼ିଏ ଓଡ଼ିଆ ମୁଭିଜ୍ରେ। ତ କେଉଁ ରୂପଟା ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗେ?
ଦେଖନ୍ତୁ, ଯୁଆଡ଼େ ବି ଯାଏ ମୁଁ ବହୁତ କାମ କରେ, ସବୁ ପ୍ରକାର ଜିନିଷ କରେ, ତଥାପି ପ୍ରଥମେ ଗୋଟେ ଟ୍ୟାଗ୍ ଲାଇନ୍ ଲୋକ ଦିଅନ୍ତି, is Odissi dancer. So that is ସେଇ ବ୍ରାଣ୍ଡଟା କ୍ରିଏଟ୍ କରିବା ପାଇଁ ମୋତେ ବହୁତ 10 ବର୍ଷ 12 ବର୍ଷ ଲାଗିଗଲା, ଦି ଓଡ଼ିଶୀ ଡାନ୍ସର, because ମୁଁ ଚାହୁଁଥିଲି ଯେ ସେ ମୋ ଆଗରେ, ଶାଶ୍ୱତ ଯୋଶୀ ଆଗରେ ଓଡ଼ିଶୀ ଡାନ୍ସର ଟ୍ୟାଗ୍ ଲାଇନ୍ଟା ଲାଗୁ, because ତାକୁ ହିଁ କରିବା ପାଇଁ ମୋ ପାଖରେ ବହୁତ ଅଫର୍ ଥିଲା, ଫିଲ୍ମ ଅଫର୍। ମୁଁ ହିରୋ ହେଇପାରିଥାନ୍ତି ଆରାମରେ, ମଡେଲ ହେଇପାରିଥାନ୍ତି, ମୁଁ ସବୁ ପ୍ରକାର କ୍ୱାଲିଟି ଥିଲା, ବଟ୍ ସବୁକୁ there are lot of offers.
ଅଫର୍ ଅଛି, But tagline ତ ଲାଗିଯାଇଛି ଓଡ଼ିଶୀ ଡ୍ୟାନ୍ସର।
Yeah, but ସେ ଓଡ଼ିଶୀ ଡାନ୍ସରର ଟ୍ୟାଗଲାଇନ୍କୁ ନେଇକି ଯଦି ମୋତେ କିଏ ଅଫର୍ ଦେବ କି, then I don't mind.
ଏ ତ ଥିଲା ଆପଣଙ୍କର ପ୍ରଫେସନାଲ୍ ଲାଇଫ୍। ଆପଣଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ଜାଣିବା। ଏତେ ବିଜି ସିଡ୍ୟୁଲ୍, ତା ଭିତରେ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିବ, ତ ବ୍ରେକଫାଷ୍ଟରେ ହେଲ୍ଦି ରହିବା ବି ଦରକାର ଆଜ୍ ଏ dancer.
Very very important.
Show ବ୍ରେକଫାଷ୍ଟରେ ଆପଣ କ'ଣ ନେବାକୁ ପସନ୍ଦ କରନ୍ତି?
Well, ମୁଁ ଲଞ୍ଚ ବହୁତ ସମୟରେ ସ୍କିପ୍ ବି କରେ, ବଟ୍ କିନ୍ତୁ କେବେ ବ୍ରେକଫାଷ୍ଟ ସ୍କିପ୍ କରେନି, କାରଣ ମୁଁ ଜାଣିଛି ରାତିରେ ଡିନର ପରେ ବ୍ରେକଫାଷ୍ଟ ସମୟରେ ବହୁତ ଗୋଟେ ଲମ୍ବା ଗ୍ୟାପ୍ ଥାଏ। ତ ବ୍ରେକଫାଷ୍ଟ ସେଥିପାଇଁ important, because ୟେସ୍, ଆବସୋଲ୍ୟୁଟଲି।
That's why it's break the fast. ରାତିର ଫାଷ୍ଟକୁ ବ୍ରେକ୍ କରିବା।
ତ ସେଇଥିପାଇଁ ବ୍ରେକଫାଷ୍ଟଟା ମୋ ପାଇଁ ବହୁତ ହି ଜରୁରୀ। ଆଉ ମୁଁ ନର୍ମାଲି ଅଏଲି ଆଉ ଏଇ ଜିନିଷ ଫୁଡ଼୍ ଜମା ପସନ୍ଦ କରେନି, ଆଣ୍ଡ ଏଇଟା ବହୁତ ଦରକାର, because ନିଜେ ଯେତେ ଗ୍ଲାମରସ୍ ରହିବ, ଯେତେ ମେଣ୍ଟାଲି ଗ୍ଲାମରସ୍ ରହିବ, ଫିଜିକାଲି ଗ୍ଲାମରସ୍ ରହିବ, ଦେନ୍ ତମ ପ୍ରଫେସନକୁ ତମେ ସେତେ ଭଲ ଦେଖାଯିବ।
Sure.
That funda I believe. ପିଆଜ ରସୁଣ କେବେ ବି ଖାଏନି, ମାନେ ମୁଁ ଆଇଁଷ ପିଆଜ ରସୁଣ, ୟେସ୍।
Without onion garlic. Okay.
ମାନେ from my childhood that was my habit from my parents that ବାହାରେ ଥିଲି ତ ମୋତେ ନିଜେ ନିଜର ବ୍ରେକଫାଷ୍ଟ ବନେଇବାକୁ ପଡ଼େ, କାରଣ ବହୁତ ସମୟରେ ବ୍ରେଡ଼୍ ଆଣ୍ଡ ଚିଜ୍ ବି ମୁଁ ଖାଇକି ରହିଛି। କୋରିଆ, ଜାପାନରେ ଏଭଳିଆ ଜାଗା ମାନଙ୍କରେ, ଯେଉଁଠି ନନଭେଜ୍, ଏସିଆନ୍ କଣ୍ଟ୍ରି ମାନଙ୍କରେ ନନଭେଜ୍ଟା ଏତେ ମାତ୍ରାରେ ଗୁରୁତ୍ୱ ଦିଅନ୍ତି, ସେଇଭଳିଆ ଜାଗାରେ ମାନେ କେବଳ ଫ୍ରୁଟ୍ସ ଖାଇକି ମୁଁ ଦିନ ଦିନ ବି ରହିଛି। ଆଣ୍ଡ ତାପରେ ମୁଁ ଦଲିଆ ପ୍ରିଫର୍ କରେ, because ଏଇଟା ମୋର ଦଲିଆର ଗୋଟେ ହିଷ୍ଟ୍ରି ଅଛି, because morning breakfast ଦଲିଆ କମ୍ପଲସରି। ଦୋସା ମୋତେ ବହୁତ ଭଲ ଲାଗେ ଆଣ୍ଡ ଇଡଲି ତ ମୋର ବହୁତ ହି ଫେଭରେଟ୍।
ତେବେ ଆଜି ଯେହେତୁ ମୁଁ ଆପଣଙ୍କ ସହିତ ଅଛି, ଚାହିଁବି ଆପଣଙ୍କ ସହିତ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଆପଣ କ'ଣ ଖୁଆଇବେ?
We can go for idli.
Okay, ତ ପ୍ରିପାରେସନ୍ ତ ଚାଲିଛି, ଅନଡାଉଟଲି ଆପଣ ତ କରିବେନି ତ ପ୍ରିପାରେସନ୍।
Well, ଆଜି ରିଲାକ୍ସ, ମୁଁ ଆଜି ଆପଣ ଘରକୁ ଆସିଲେ।
ରିସେଣ୍ଟଲି ଆପଣଙ୍କର ପ୍ରମୋସନ୍ ହେଇଛି ଆଜ୍ ଏ ଫାଦର। ସୋ ଏପଟେ parents, then life partner, then daughter, sufficient time ଦେଇପାରନ୍ତି ଏତେ ବିଜି ସିଡ୍ୟୁଲ୍ ଭିତରେ?
ୱେଲ୍, ସତ କଥା କହିଲେ ଟାଇମ୍ ଦିଏ, ଆଉ ସତ କଥା କହିଲେ ଟାଇମ୍ ଦେଇ ବି ପାରେନି, but it is all about space management, ଯେ ତମେ ନିଜ ଭିତରେ କେତେ କମ୍ଫର୍ଟେବଲ୍ ରହୁଛ, କେତେ ଟାଇମ୍ ନିଜେ ଦେଇପାରୁଛ। Well, she is my sister, ମୋ ବଡ଼ ଭଉଣୀ।
Good morning.
She is an computer engineer by profession.
Okay,
ଆଉ ସେ ବହୁତ ଭଲ ରୋଷେଇ କରେ। ଯେହେତୁ ଘରେ ଅଛି ମୁଁ ଆଜି, ତ ଘର ଖାଇବା you'll taste it.
ନିଶ୍ଚୟ ଆମେ ତ ଟେଷ୍ଟ କରିବା।
I think we'll start. It's so delicious. What did you, please, please have it.
Okay, sure sure. So ତା ଭିତରେ ଆମେ କଥା ହେବା। ଆପଣ ଯେଉଁ ପିଲାମାନଙ୍କୁ ଶିଖାଉଛନ୍ତି, ତାଙ୍କ ପାଇଁ ନେକ୍ସଟ ପ୍ଲାନିଂ କ'ଣ ଅଛି କି ତାଙ୍କ ପାଇଁ କ'ଣ ଏମ୍ ସେଟ୍ କରିଛନ୍ତି, ତାଙ୍କୁ ଏଇ ଷ୍ଟେଜ୍ରେ ନେବାର ଅଛି, ଏତେ ସାରା ରିଏଲିଟି ଶୋ ଆସୁଛି ନ୍ୟାସନାଲ୍ ଲେଭେଲରେ, ସେମିତି କିଛି ସେଟ୍ ଅଛି କି ତାଙ୍କ ପାଇଁ ନ୍ୟୁ ପ୍ରୋଜେକ୍ଟସ୍?
ମୁଁ ଆକ୍ଚୁଆଲି କଳାକାର ତିଆରି କରିବା ପସନ୍ଦ କରେ। I don't prefer ଯେ ତାଙ୍କୁ କେଉଁ ଗୋଟେ ପ୍ଲାଟଫର୍ମରେ ମୁଁ ତାଙ୍କୁ ପହଞ୍ଚେଇବି ବୋଲି, because ଗୋଟେ କମ୍ପ୍ଲିଟ୍ ପର୍ସନ୍ ଯେତେବେଳେ ପର୍ସନାଲିଟି ତିଆରି ହେବ, ଯେତେବେଳେ କି ସେ ଗୋଟେ ପ୍ରପରଲି ଚ୍ୟାନେଲାଇଜ୍ ହେଇକି ନିଜେ ନିଜର ଫାଉଣ୍ଡେସନ୍ ତିଆରି କରିବ। ମୁଁ ବିଲିଭ୍ କରେ ଚାରିଟା ଡି ଉପରେ: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ଏ ଚାରିଟା ଡି ମୁଁ ଆଗ ତିଆରି କରେ ସବୁ ଛୁଆଙ୍କ ଭିତରେ, ଯେ ସେଇ ଚାରିଟା ଡି ଯଦି ତିଆରି କରିପାରିବେ, automatically D for dance automatically ତିଆରି ହେଇଯିବ ତାଙ୍କ ଭିତରେ।
ଓଡ଼ିଶାରେ ତ ଆପଣ କୋରିଓଗ୍ରାଫି କରିସାରିଛନ୍ତି, ତ ବଲିଉଡ଼ରେ କେବେ କାମ କରିଛନ୍ତି କି କରିବାର ଅଛି, ସେଇ ବିଷୟରେ କିଛି ଜଣାନ୍ତୁ।
Recent big hit in Bollywood, Ramlila Nagade Sang Dhol Baje, because I was the choreography consultant for the film Ramlila.
ସଞ୍ଜୟ ଲୀଲା ବଂଶାଲୀଙ୍କ, ସେଇଟା ମୋର ଫର୍ଷ୍ଟ ବଲିଉଡ ପ୍ରୋଜେକ୍ଟ। ତ ଅବିକା ରିସେଣ୍ଟ ନେକ୍ସଟ ଫିଲ୍ମ ମୋର ଆସୁଛି, ଯେଉଁଥିରେ କି ମୁଁ ନିଜେ ଡେବ୍ୟୁ କରିଛି, ନିଜେ ନାଚିଛି, ନୀଳମାଧବ ପଣ୍ଡାଙ୍କର କौन କିତନେ ପାନି ମେ, ଯେଉଁଥିରେ କି ମୁଁ ଗୋଟେ ଆଇଟମ୍ ଗୀତ କରିଛି ରଙ୍ଗବତୀ। Everybody knows about it now.
ଆପଣଙ୍କର ଯେଉଁମାନେ ଓଡ଼ିଆର ଫ୍ୟାନ୍ସ ଅଛନ୍ତି କି ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ କ'ଣ ଆଡ଼ଭାଇସ୍ କରିବାକୁ ଚାହିଁବେ?
ଆଜିକାଲିକାର ପେରେଣ୍ଟସ୍ ସେତିକି ସ୍ମାର୍ଟ ଆଉ ସେତିକି ଇଣ୍ଟେଲେକ୍ଚୁଆଲ ହେଇଗଲେଣି ଯେ ତାଙ୍କ ଛୁଆଙ୍କ ମନ କଥା ସେମାନେ ବୁଝିପାରିବେ। ତ ମୋତେ ଲାଗୁଛି ଯେ ଅପରଚ୍ୟୁନିଟି ବହୁତ ହେଇଗଲାଣି। ତ ଯଦି ସେମାନେ କ୍ୟାରିୟର କରିବେ, ପ୍ରଫେସନାଲ ହେବେ, ତାହେଲେ I think this is the best thing which will be example for the society. ତ ମୋ ମତରେ କ୍ୟାରିୟର କରିବା କଥା, ଆଉ କ୍ୟାରିୟର କଲେ ହିଁ ଆମର କଲଚରଟା ଡେଭଲପ୍ କରିବ, ସୋସାଇଟି ଡେଭଲପ୍ କରିବ।
ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କର ଏତେ ଭ୍ୟାଲୁଏବଲ୍ ଟାଇମ୍ ଆମକୁ ଦେଲେ ଆଉ ଏତେ ହେଲ୍ଦି ବ୍ରେକଫାଷ୍ଟ ପାଇଁ ଏମିତି କିଛି କଥା ବି କହିଲେ, ଯେଉଁମାନେ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି ଓଡ଼ିଶୀ ଡ୍ୟାନ୍ସକୁ, ଯେଉଁଟା ସେମାନଙ୍କ ପାଇଁ ବି ବହୁତ କାମରେ ଆସିବ। ସୋ ଧନ୍ୟବାଦ, ନମସ୍କାର।
ଆରେ, କ'ଣ ଗଣିବା କ'ଣ ଆରମ୍ଭ କରିଦେଲେଣି?
ଆରେ, ତାଙ୍କ ଡାଏଟଟା ମନେ ରଖୁଥିଲି। ଆଉ ମୁଁ ବି ତ ଗୋଟେ ଡ୍ୟାନ୍ସର ନା, ମତେ ବି ସେ ଅନୁସାରେ।
କୋଉଠି ତମେ ଡ୍ୟାନ୍ସର?
ହଁ, ତମକୁ ସବୁ ଜିନିଷ ଜଣେଇବା ଜରୁରୀ ନା କ'ଣ?
ମାରାଣ, ଇଏ ପୁଣି ଡ୍ୟାନ୍ସର, ଛାଡ଼ ଛାଡ଼।
ଏଥିରେ କିଛି ଦାନ୍ତ ଦେଖେଇବାର ନାହିଁ ବୋଧେ।
ମୁଁ ଭାବୁଛି ଆମ ପାଖରେ ଯୋଉ ବ୍ୟୁଟିଫୁଲ ଆକ୍ଟ୍ରେସ୍ ଅଛନ୍ତି, ସିଏ ହେଉଛନ୍ତି ଡ୍ୟାନ୍ସର।
ହଁ, ମୁଁ କ'ଣ ମନା କଲି ନା କ'ଣ? ସିଏ ତ ସବୁଆଡୁ ମାନେ ମୁଁ କହିବି ଅଲରାଉଣ୍ଡର, ଦେଖିବାକୁ ବହୁତ ହି ସୁନ୍ଦର, ଆକ୍ଟିଂ ତ ବହୁତ ହି ବଢିଆ କରୁଛନ୍ତି ଆଣ୍ଡ ଡ୍ୟାନ୍ସର ବି।
ଆକ୍ଟିଂରୁ ମୁଁ କହିବି, ବର୍ତ୍ତମାନ ସେ ଗୋଟେ ତାମିଲ ମୁଭିରେ ମଧ୍ୟ କାମ କରିବାକୁ ଯାଉଛନ୍ତି ଏବଂ କାମ କରୁଛନ୍ତି ମଧ୍ୟ।
ତାହେଲେ ତାମିଲରେ କିଛି କହିବେ କି?
ନାଇଁ, ତାମିଲରେ ମୋତେ କିଛି କହିବାର ନାହିଁ ନା, ତାମିଲରେ ଏକ୍ସପିରିଏନ୍ସ ମୋତେ ସେୟାର ବି କରିବାର ଅଛି। ମୋ ପାଇଁ ତ ସେଟା ଗୋଟେ ବହୁତ ବଡ଼, ମାନେ କହିବା ପାଇଁ ଗଲେ ବହୁତ ହି ହରିବଲ୍ ଥିଲା ମୋ ପାଇଁ।
ତାମାନେ ଆପଣଙ୍କର ଫିୟର ଅଫ the year ହେଇଗଲା ବୋଧେ।
ହଁ, ସେଇଠି ଆକ୍ଚୁଆଲି ଫିୟରଟା ସେଇଠି ହେଇନଥିଲା। ଫିୟରଟା ମୋତେ ସେଇ ଇଣ୍ଡଷ୍ଟ୍ରି ଯେତେବେଳେ ଏଣ୍ଟ୍ରି କଲି, ମୋତେ ସେଇଠି ହିଁ ହେଲା। ତ ମାନେ ମୁଁ ତ ଏବେ ପୁରା ଯୋଉ କୁହନ୍ତି ନା, ମୁଁ ଏବେ ପୁରା ସ୍ପିଚଲେସ୍ ହେଇକି ଅଛି। ଆକ୍ଚୁଆଲି ଆଗକୁ କ'ଣ ହ୍ୟାପେନିଂ ଅଛି।
ଆଚ୍ଛା, ତାମିଲ ମୁଭି ଯେତେବେଳେ ଗଲେ, ସେତେବେଳେ ସେ ଧୋତି ପିନ୍ଧା ଆକ୍ଟର ମାନଙ୍କୁ ଦେଖିକି ଆପଣଙ୍କର ଫିଲିଙ୍ଗସ୍ କ'ଣ ରହିଥିଲା?
ମାଇ ଗଡ୍, ମାନେ ମୁଁ ଯିବା ପୂର୍ବରୁ, ମୁଁ ଏବେ ତ ମାନେ ସୁଟିଂ ଯଦିଓ ହେଇନି, 15 ଡେଜ୍ରେ ଥିଲା, ଲାଇକ୍ ପ୍ରେସ୍ ମିଟ୍ ବଗେରା ଏସବୁ କିଛି ହେଇଛି। ଏ ପର୍ଯ୍ୟନ୍ତ ମୁଁ ଏ ନ୍ୟୁଜ୍ ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ମୁଁ ଗୋଟେ ତାମିଲ ମୁଭି କରୁଛି ବୋଲି।
ବଟ୍ ଏବେ ଜାଣିଗଲେ।
ଏବେ ହଁ, ଜଣେଇଦେଲ। ଆକ୍ଚୁଆଲି ମୁଁ ଏଇଟା ବେକ୍ ସାଇଜ୍ରେ କହିଥିଲି ବୋଲି କେପି ଏଇଠି କଥା ପକେଇଦେଲା। ଯେହେତୁ କଥା ପକେଇ ଦେଇଛନ୍ତି, ତ ମୋତେ ସର୍ଟଲି ଟିକେ କହିବା ପାଇଁ ପଡ଼ିବ। ମୋର ଏକ୍ସପେକ୍ଟେସନ୍, ମୁଁ ବହୁତ ମାନେ ଯେତେବେଳେ ଭୁବନେଶ୍ୱର ଯାଇଥିଲି, ବହୁତ କିଛି ଭାବିକି ଯାଇଥିଲି ଯେ ସେମିତି ଗୋଟେ ହେଇଥିବ, ମାନେ ଲାଇକ୍ ସବୁ କିଛି ବଡ଼ ବଡ଼ ଚିନ୍ତାଧାରାର, ମାନେ ବହୁତ
Yes, Rajinikanth industry କୁ ଯାଉଛନ୍ତି ଯେତେବେଳେ।
ତ ମୁଁ ହଠାତ୍ ମୁଁ ଯେତେବେଳେ ମୁଁ ବସିଥିଲି, ଫୋନରେ ବସି ଚିଟର ପଟର କରୁଥିଲି, ହଠାତ୍ ମୋତେ ଡିରେକ୍ଟର କହିଲେ ତମ ହିରୋ ଆସୁଛନ୍ତି। And ମୁଁ ସେ ସମୟରେ ବହୁତ ଏକ୍ସାଇଟେଡ୍ ଥିଲି, ୟାର ହିରୋ ଆସୁଛନ୍ତି, ଆଚ୍ଛା ଠିକ୍ ଅଛି, ହିରୋ ଆସୁଛନ୍ତି କହିକି ମୁଁ ଯେତେବେଳେ ପଛକୁ ବୁଲିଲି, ହିରୋଙ୍କୁ ଦେଖି ସାରିଲା ପରେ ମୁଁ ଭାବିଲି, ଓ ଆଚ୍ଛା, ଇଏ ହିରୋ ନୁହନ୍ତି, ଲାଇକ୍ ହିରୋର ଗାଡ଼ି driver ଏମିତି ମୋତେ ଲାଗିଲା ବୋଧେ ଏମିତି ଆସିଛନ୍ତି।
assistant
ତ ଆଉ ସେଦିନ ତାଙ୍କର ଗୋଟେ କ'ଣ ପୂଜା ଥିଲା ବୋଧେ, ସେଥିପାଇଁ ସେ ଧୋତି ପିନ୍ଧିକି ଆସିଥିଲେ। ତ ମୁଁ ହଠାତ୍ ତାଙ୍କୁ ଯେତେବେଳେ ଦେଖିଦେଲି, ମାନେ ମୁଁ ସେ ସମୟରେ ଭାବିଲି ମୁଁ ଭୁବନେଶ୍ୱର ପଳେଇବି ଯାଉଛି। ଆରେ ଇଏ କ'ଣ, ଇଏ ହିରୋ? ଦେନ୍ ମୁଁ ଡିରେକ୍ଟରଙ୍କୁ ଏଗେନ୍ ପଚାରିଲି, ଇଏ ଫିଲ୍ମର ହିରୋ? ହଁ ଏଲି, ଇଏ ଫିଲ୍ମର ହିରୋ। ଆଚ୍ଛା ଠିକ୍ ଅଛି। ପୁଣି ବୁଲିକି ଆସିକି, ଭୁଲରେ କହିନା ତ, ଇଏ ଫିଲ୍ମର ହିରୋ ନା? ହଁ, ଇଏ ଫିଲ୍ମର ହିରୋ। ଆଉ ତ ମୁଁ ଆଉ କିଛି ଆନ୍ସର ନ ଦେଇକି ତ ନିଜକୁ ଭାବିଦେଲି, ଚଲୋ ଏଲି।
ସେଇଠି ଶକ୍ରେ ଆପଣ ପଳେଇଲେ କିଛି ସମୟ ପାଇଁ।
ସକ୍ରେ କିଛି ସମୟ ଭାବିଲିନି, କିଛି ସମୟ ପଳେଇଗଲି ଯେ ଆମ ଓଡ଼ିଶାରେ କେତେ ସୁନ୍ଦର ସୁନ୍ଦର ହିରୋ ଅଛନ୍ତି, ସମସ୍ତେ କେତେ ସୁନ୍ଦର, କେତେ ହ୍ୟାଣ୍ଡସମ୍ ଅଛନ୍ତି ଏମାନେ। ଇଭେନ୍ ଯୋଉ ଇଭେନ୍ ନୂଆ, କାରଣ ଯିଏ ମୋ ଫିଲ୍ମର ଯିଏ ହିରୋ ଅଛନ୍ତି, ସେ ପୁରା ଫ୍ରେଶ୍, ଆଗରୁ କୋଉଠି ବି କାମ କରିନାହାନ୍ତି, ବହୁତ ବଢ଼ିଆ ଡାନ୍ସର, ଏତେ ବଢ଼ିଆ ଡାନ୍ସର ଯେ ମୁଁ ମାନେ କାରଣ ମୁଁ ନର୍ମାଲି ଡାନ୍ସକୁ ଯେହେତୁ ଭଲ ପାଏ ଆଉ ଡାନ୍ସରୁ ହିଁ ମୋ କ୍ୟାରିୟର ଷ୍ଟାର୍ଟ, ମୁଁ ହଠାତ୍ ତାଙ୍କ ଡାନ୍ସ ଦେଖିକି, ତାଙ୍କର କିଛି ଷ୍ଟେପ୍ ଦେଖିକି ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ମୁଁ ମାନେ ମୋର କୋଅର୍ଡିନେସନଟା କେମିତି ରହିବ, ତ ଟିକେ କନଫ୍ୟୁଜ୍ ହେଇଗଲି। ତ ଯେହେତୁ ଏପର୍ଯ୍ୟନ୍ତ ଆମେ ପ୍ରୋଜେକ୍ଟ ଆଗକୁ ବଢ଼େଇନୁ, କିଛି ଦିନ ଫଟୋସୁଟ୍ ଏମିତି ପ୍ଲେସମେଣ୍ଟ ହେଇକି ରହିଛି କଥା, ତ ତା ପୂର୍ବରୁ କିଛି ପ୍ରୋବ୍ଲେମ୍ ଅଛି, ପ୍ରଡ୍ୟୁସରଙ୍କର କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ଏବେ ବନ୍ଦ ହେଇକି ଅଛି। ତ ମୋଷ୍ଟ ଅଫଲି 2015ରେ ଷ୍ଟାର୍ଟ ହେବ।
2015 ଆପଣଙ୍କ ପାଇଁ ବହୁତ କିଛି ବଟ୍ ସିଏ ଇନଡାଇରେକ୍ଟଲି କହିଲେ କି ଓଡ଼ିଶା ପିଲାମାନେ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନ୍ୟୁ ଇୟର୍ରେ।
ଆକ୍ଚୁଆଲି ମୁଁ ଏଠି ହ୍ୟାଣ୍ଡସମ୍ ବସିଛି, ତ ସେ ମୋତେ ଇସାରା ଦଉଥିଲେ। ଚାଲନ୍ତୁ ଦେଖିବା ଭିନ୍ନ ଓଡ଼ିଶା।
ସିନ୍ଦୁରା ଫାଟିବାର 2 ଘଡ଼ି ପୂର୍ବରୁ ଆରମ୍ଭ ହୁଏ ଏଇ ହାଟ। ଏଠି ପରିବା କି ଶୁଖୁଆର ହାଟ ବସେନି, ବସେ କାଗଜର ହାଟ, ଖବରକାଗଜର ହାଟ। ମାତ୍ର 2-2.5 ଘଣ୍ଟାର ଏକ ଅସ୍ଥାୟୀ ହାଟ। ଏଠାରେ ରୁଣ୍ଡ ହୋଇଥିବା ଏଇ ବ୍ୟସ୍ତ ବିବ୍ରତ ମଣିଷ ପ୍ରତ୍ୟେକ ଜଣେ ଜଣେ ସୌଦାଗର। ଏଠି ନଥାନ୍ତି ଆପଣଙ୍କ ଓ ଆମ ଭଳି ଗରାଖ। ଆଉ କିଛି ଘଣ୍ଟା ପରେ ସିନ୍ଦୁରା ଫାଟିବ। ଶୋଇପଡ଼ିଥିବା ସୁନେଲି ସହର ଆଉ ସ୍ୱପ୍ନ ଦେଖୁଥିବା ଗାଁ ସବୁକୁ ସଜାଗ କରିଦେବେ ଏମାନେ। ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ପ୍ରତି ସଜାଗ ହୋଇଉଠିବେ ଯେବେ ଏଇମାନଙ୍କ ହାତରୁ କାଗଜ ଖଣ୍ଡେ ପାଇଯିବେ। ତେବେ ପ୍ରକୃତରେ କ'ଣ ଏମାନଙ୍କ ପରିଚୟ? କିଏ ଏମାନେ? କାହିଁକି ନିଜର ସୁଖ ନିଦ୍ରା ଟିକକ ନଷ୍ଟ କରି ଏଇ ହାଟରେ ପସରା ମେଲେଇଛନ୍ତି? ଗୋଟିଏ ପରିଚୟ ଏମାନଙ୍କର, ଏମାନେ ହେଲେ ପେପରବାଲା।
50 ପଇସା ପାଇଁ 50 କିଲୋମିଟର ବି ଦୌଡ଼ିବାକୁ ପଡ଼ୁଛି ରାତି ଅଧେ 3 ପରେ। କାହିଁକି ଆଜି ପେପର ଡେରି ହେଲା? ପେପର ଆସିଲା ବେଳକୁ ଡେରି, ଆମେ ଗଲାବେଳକୁ ବି ଡେରି। ତେଣୁ କେହି ଆମ କଥା ଶୁଣିବା ଉପରେ ବି ନାହାନ୍ତି।
ଅଗାଧୁର ସାଇକେଲ କ୍ୟାରିୟର ସେସବୁ ଖବରକାଗଜର ମୂକ ସାକ୍ଷୀ। ତେବେ କେତେ ସଂଖ୍ୟକ ଖବରକାଗଜ ତା କାଗଜ ବିଡ଼ାରେ ଅଛି, ସେସବୁ ଫରକ ପଡ଼େନି ଅଗାଧୁକୁ। ସେ କେବଳ ଦୂରରେ ଥିବା କଂକ୍ରିଟ ଘର ଆଡ଼େ ମାଡ଼ି ଚାଲେ, ନୂଆଣିଆ ଛପର ଘର ଆଡ଼େ ମୁହାଁଏ। ଅଗାଧୁର ସ୍ୱଳ୍ପ ରୋଜଗାରରେ ସେ ବଡ଼ ବଡ଼ ଆଶା କରିପାରେନି ନିଜ ପାଇଁ, ନିଜ ପରିବାର ପାଇଁ ଆଉ ନିଜ ସ୍ତ୍ରୀର ଚିରି ଯାଇଥିବା ପଣତ କାନି ପାଇଁ। ଏମିତି ଅଗାଧୁ ସାରା ଭାରତବର୍ଷରେ ଅସଂଖ୍ୟ। ଜନତା, ଶାସକ ଏବଂ ଖବରକାଗଜର ମାଲିକମାନଙ୍କ ଭିତରେ ବିଶ୍ୱାସର ଏକ ବିରାଟ ସେତୁଟିଏ ତିଆରି କରନ୍ତି ସେମାନେ। କିନ୍ତୁ ନିଜ ଭବିଷ୍ୟତର ସେତୁଟିଏ ବାନ୍ଧିବାର ସ୍ୱପ୍ନ ଦେଖିପାରିନାହାନ୍ତି ଆଜିଯାଏ। କାହାକୁ ବା ବେଳ କାହିଁ? କିନ୍ତୁ ମରୁ ମରୁ ବଞ୍ଚିବାର ସଂଘର୍ଷକୁ ନେଇ ଏକ ଅଦ୍ଭୁତ ଅନୁଭୂତି ଅଛି ସେମାନଙ୍କର। କାରଣ ଏମାନେ ସମ୍ବାଦ ବାହକ, ଖବରକାଗଜବାଲା, ହକର ଆଉ ପେପରବାଲା। ଅନେକ ପରିଚୟ ଏମାନଙ୍କର, କିନ୍ତୁ ନିଜ ପରିଚୟର ପ୍ରକୃତ ଅର୍ଥରୁ ବହୁ ଦୂରରେ ଏମାନେ, ବହୁ ଦୂରରେ।
ଗୋଟେ କିଛି ଭାବିଲ?
ଭାବିଲି କି ତାଙ୍କ ପାଖରେ ଏତେ ସମସ୍ୟା ଥାଇକି ବି ସେ ଲାଇଫକୁ କେତେ ସୁନ୍ଦର ଭାବେ ଜିଇଁ ପାରୁଛନ୍ତି। ସୋ ଖରା, ବର୍ଷା, ଶୀତ ମୁଁ ଭାବୁଛି ଆମେ ବି ମାନିବାନି। ଆମେ ପ୍ରତ୍ୟେକ ଦିନ ସକାଳେ ବ୍ରେକଫାଷ୍ଟ ଓଡ଼ିଶାରେ ଆମ ଭିଉଅର୍ସ ମାନଙ୍କ ସହିତ ବ୍ରେକଫାଷ୍ଟ କରିବା and that too B guest ମାନଙ୍କ ସହିତ।
ଏକ୍ଜାକ୍ଟଲି, ଏ ଶପଥ ଆଜି ଆମେ ନେଉଛୁ, କିନ୍ତୁ ରାଇଟ୍ ନାଉ ଟାଇମ୍ ହେଉଛି ଆପଣଙ୍କ ପାଖରୁ ଗୋଟେ ବ୍ରେକ୍ ନେବା ପାଇଁ। Let's take a break.
Hello, କ'ଣ?
ଆରେ ଡୋଲେ ସୋଲେ ଦେଖାଉଛି ୟାର।
ମୁଁ ଚଷମା ଆଣିନି, ଦେଖାଯାଉନି। କୋଉଠି ଡୋଲେ ସୋଲେ ବାହାରିଛି?
କାହିଁ, ତୁ ଯୋଉ କାଠ ଚଷମାଟା ଦେଇଥିଲି ଘରେ ଛାଡ଼ି ଦେଇ ଆସିଲ?
ହଁ।
ଓ, ଭଲ କରିଛ।
ସେଟା ଶସ୍ତା ଚଷମା ଥିଲା ତ ସେଥିପାଇଁ।
ଗୋଟେ welcome କର, ଟାଇମ୍ ହେଇଗଲା।
Welcome back after the break. Breakfast ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଗୁଡି, ଆଣ୍ଡ ଗୁଡି ସହିତ ଅଛି କେପି।
ଏବଂ ଆମ ସହିତ ଅଛନ୍ତି ଏଲି। ଏଲି, ୟୋଗା କଥା କହୁଥିଲେ ଆପଣ, କେତେ ସମୟ ଦିଅନ୍ତି ନିଜକୁ ଫିଟ୍ ରଖିବା ପାଇଁ?
ମୁଁ ଆକ୍ଚୁଆଲି 5:30ରୁ ମୋର ୟୋଗା ଆଣ୍ଡ ୱାର୍କଆଉଟ୍ ଷ୍ଟାର୍ଟ କରେ। 5:30ରୁ 6 ଓ କ୍ଲକ୍ ମୁଁ ୟୋଗାରେ ଟାଇମ୍ ଦିଏ, ଲାଇକ୍ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ଏସବୁ ଥାଏ। ଆଣ୍ଡ 6 ଓ କ୍ଲକ୍ରୁ ଷ୍ଟାର୍ଟ ହେଇଯାଏ ମୋର ଜିମିଂ। ଜିମିଂ ମୁଁ ମୋର ମାନେ ଡ୍ୟୁରେସନ୍ ହେଉଛି ମୁଁ ଦେଢ଼ ଘଣ୍ଟା କରେ। ଏବେ ଘଣ୍ଟାଟେ କରିଦେଇଛି, କମେଇ ଦେଇଛି। ତ ସଣ୍ଡେ ହେଉଛି ସ୍ପେଶିଆଲି ମୁଁ ମର୍ଣ୍ଣିଂ ୱାକ୍ କରେ, ମଣ୍ଡେ ଟୁ ସାଟରଡେ।
କୋଉ ରାସ୍ତାରେ ଯାଆନ୍ତି, ମତେ ଟିକେ ଆଡ୍ରେସଟା ଦେବେ।
Forest park.
Forest park.
Yes.
ତାହେଲେ ନେକ୍ସଟ ସଣ୍ଡେ ମୁଁ maybe
ଗୋଟେ ସେକେଣ୍ଡ, ୟାକୁ ଫରେଷ୍ଟ ପାର୍କ କହିଦେଲେ, ଆପଣ କ୍ୟାମେରା ସାମ୍ନାରେ ବି ଫରେଷ୍ଟ ପାର୍କ କହିସାରିଲେଣି।
ହଁ, ମୋତେ ଫରେଷ୍ଟ ପାର୍କରେ ମୋତେ ଯେଉଁମାନେ ବି ଦେଖିବା ପାଇଁ ଚାହାନ୍ତି, ମିଶିବା ପାଇଁ ଚାହାନ୍ତି, କଥା ହେବା ପାଇଁ ଚାହାନ୍ତି, ମୋତେ
ସବୁ କଥା ସେ କହୁଛନ୍ତି, ଦେଖନ୍ତୁ।
ମୋତେ ସଣ୍ଡେ ଦିନ ଆସିକି ଫରେଷ୍ଟ ପାର୍କରେ ଦେଖା କରିପାରନ୍ତି। ମେ ବି ଏମିତି ବି ହେଇପାରେ, ମୁଁ ଏଇଠୁ ଯାଇସାରିଲା ପରେ ଫରେଷ୍ଟ ପାର୍କରୁ ଆଉ କୋଉଠି ପାର୍କକୁ ବି ଯାଇପାରେ।
ହଁ, ସେଇଟା ହେଇପାରେ।
ଓକେ, ଆମେ ଆକ୍ଚୁଆଲି ଆପଣ ଫିଟନେସର ମନ୍ତ୍ରା ତ ଜାଣିଲୁ, ବଟ୍ ଆମ ଜିମ୍ ଏକ୍ସପର୍ଟ କ'ଣ କହୁଛନ୍ତି ଫିଟ୍ ରହିବାର ଫିଟନେସ୍ ମନ୍ତ୍ରା?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବାଇସେପ୍ସର ଏକ୍ସରସାଇଜ। ବାଇସେପ୍ସର ଏକ୍ସରସାଇଜ ଭିତରେ ଆମେ ଅଲ୍ଟରନେଟ୍ ଡମ୍ବେଲ୍ କର୍ଲ ରଖିଛେ ଏବଂ କେବୁଲ୍ କର୍ଲ ରଖିଛେ। ଏଇ ଅଲ୍ଟରନେଟ୍ ଡମ୍ବେଲ୍ କର୍ଲରେ ଆପଣମାନେ ବାଇସେପ୍ସକୁ ପ୍ରପର୍ କରିଦେଇପାରିବେ, ସେପ୍ରେ ଆଣିଦେଇପାରିବେ। ତ ଏଇଥିରେ କେବଳ ଆପଣଙ୍କୁ ଅଲ୍ଟରନେଟିଭଲି ଡମ୍ବେଲ୍ସ ଉଠାଇବାକୁ ପଡ଼େ। ତ ଯେତେବେଳେ ଆପଣ ଉଠାଇବେ, ଏକ୍ସେଲ୍ କରିବା ସହିତ ମସଲର କଣ୍ଟ୍ରାକ୍ସନକୁ ଫିଲ୍ କରିବେ। ଯେତେବେଳେ ଛାଡ଼ିବେ, ଆପଣ ୟାର ଏକ୍ସପାନ୍ସନକୁ ଫିଲ୍ କରିବେ। ତ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆପଣ 8 to 10 repetition at a stretch କରିବେ ୱିଦାଉଟ୍ ଏନି ବ୍ରେକ୍। ଗୋଟେ ସେଟ୍ ହେଇସାରିଲା ପରେ ଆପଣ ମିନିମମ୍ ଗୋଟେ ମିନିଟ୍ର ରେଷ୍ଟ ନେବେ। ଏଇଭଳି ଭାବେ 3 ସେଟ୍ସ ଆପଣ କରିବେ। ଆଉ ଯଦି କଟ୍ସ ପାଇଁ ଚାହାନ୍ତି, ୟାର ମ୍ୟାକ୍ସିମମ୍ ରେପିଟେସନକୁ ଆପଣ ନେବେ, ୱେଟ୍ ନିଜର କ୍ୟାପାସିଟି ଅନୁସାରେ କମ୍ କରିବେ। ତ ଏଇଟା ହେଉଛି ଅଲ୍ଟରନେଟ୍ ଡମ୍ବେଲ୍ କର୍ଲ। ଏଇଟା ହେଉଛି ଷ୍ଟାଣ୍ଡିଂ କେବଲ୍ କର୍ଲ। ଏଇ ଏକ୍ସରସାଇଜ ଆପଣଙ୍କର ବାଇସେପ୍ସ ପାଇଁ, ବାଇସେପ୍ସର ଏଇ ବ୍ରାକିଆଲର ସେପ୍ ଅପ୍ କରିବା ପାଇଁ ଏଇଟା ସବୁଠୁ ବେଷ୍ଟ ଏକ୍ସରସାଇଜ। ଏଇ ଏକ୍ସରସାଇଜଟା ଯେତେବେଳେ ଆପଣ ହାତ ଉପରକୁ ଉଠେଇବେ, ସେତେବେଳେ ଏକ୍ସେଲ୍ କରିବା ସହିତ ୟାର କଣ୍ଟ୍ରାକ୍ସନକୁ ଆପଣ ଫିଲ୍ କରିବେ। ଯେତେବେଳେ ଛାଡ଼ିବେ, ଇନହେଲ୍, ୟାର ଏକ୍ସପାନ୍ସନକୁ ଫିଲ୍ କରିବେ। ତ ଏଇ ଏକ୍ସରସାଇଜଟା ଆପଣ ଯେତେବେଳେ କରିବେ, ପର୍ ସେଟ୍ ଆପଣ 12 ରେପିଟେସନ୍ କରିବେ ଏବଂ ତାପରେ ଗୋଟେ ମିନିଟ୍ର ବ୍ରେକ୍, ଏଗେନ୍ ପୁଣି ଥରେ ଏଇଭଳି 3 ସେଟ୍ ଆପଣ ଆଟେମ୍ପ୍ଟ ନେବେ। ଇଚ୍ ଏକ୍ସରସାଇଜ ଆପଣ 12 ରେପିଟେସନ୍ କରିବେ। ଏଇଟା କରିବା ଦ୍ୱାରା ଆପଣଙ୍କର ବାଇସେପ୍ସ ଖୁବ୍ ସୁନ୍ଦର ଦେଖାଯିବ। ଏଇଟା ହେଉଛି cable tricep push down. ଏଇ ଏକ୍ସରସାଇଜରେ ଆପଣଙ୍କ ଟ୍ରାଇସେପ୍ସ ପାଇଁ ଆପଣ ଏଇ ୱାର୍କଆଉଟ୍ କରୁଛନ୍ତି। ଟ୍ରାଇସେପ୍ସ ଯେହେତୁ ତିନିଟା ମସଲ୍ ଗ୍ରୁପ୍, ତ ତା ପାଇଁ ଏଇଟା ଗୋଟେ ସାଇଜ୍ ବଢ଼ାଇବା ପାଇଁ, ଟ୍ରାଇସେପ୍ସର ସାଇଜ୍ ବଢ଼ାଇବା ପାଇଁ ସବୁଠୁ ଭଲ ଏକ୍ସରସାଇଜ। ଯେତେବେଳେ ଆପଣ ଏକ୍ସେଲ୍ କରିବେ, ଆର୍ମସକୁ ପୁଲ୍ କରିବେ, ପୁଶ୍ କରିବେ ତଳକୁ, ଇନହେଲ୍ କରିବା ସହିତ ଉପରକୁ। ତ ଏଇଭଳି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ କରିବେ। ଆଉ ମେନ୍ ପଏଣ୍ଟ ହେଲା, ଯେତେବେଳେ ଆପଣ ତଳକୁ ପୁଶ୍ କରିବେ, ସେଇଠି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଏଇ ସେପ୍କୁ ଆପଣ ଫିଲ୍ କରିବା ଦରକାର। ଯେତେ ମ୍ୟାକ୍ସିମମ୍ ୟାର କଣ୍ଟ୍ରାକ୍ସନ୍ ଆପଣ ରଖିବେ, ୟାର ସେପ୍ ବହୁତ ଭଲ ହେଇଯିବ। ତ ଟ୍ରାଇସେପ୍ ପୁଶ୍ ଡାଉନ୍ରେ ଏଟାର ଯେତେ ଆପଣ ହେଭି ୱେଟ୍ରେ ଯଦି କରିବେ, ଆପଣଙ୍କ ସାଇଜ୍ ଇନକ୍ରିଜ୍ ହେବାରେ ହେଲ୍ପ କରିବ। ଯଦି କମ୍ ୱେଟ୍ରେ ବେଶୀ ରେପିଟେସନ୍ ଦେବେ, ତାହେଲେ ଏଇଟା କଟ୍ସ ଆଣିବାରେ ହେଲ୍ପ କରିବ। ତ ଏଇ ଟ୍ରାଇସେପ୍ ପୁଶ୍ ଡାଉନ୍ ଆପଣ ଯେତେବେଳେ ବି କରିବେ, 3 ସେଟ୍ସ କରିବେ। Each set minimum 12 repetition, 10 to 12 repetition, ଆଉ in between sets minimum 1 ମିନିଟ୍ର rest ଦେବେ। ତ ଏଇଟା ହେଉଛି ଆପଣଙ୍କର cable tricep push down. ଏଇଟା ନିହାତି ଭାବେ ଆର୍ମସକୁ ସୁନ୍ଦର କରିବା ପାଇଁ ବେଷ୍ଟ ଏକ୍ସରସାଇଜ।
ହୁ ହୁ।
ଗୁଡି, ବାଜିବ ହାତ ଗୋଡ଼, କ'ଣ ହଉଛି ଇଏ?
ଆରେ କହିଲେ ପରା ଜିମ୍ରେ ଏମିତି ଏମିତି କରିବ।
ଆରେ ଜିମ୍ରେ ଏମିତି ଏମିତି କରିବ ମାନେ ତମେ ଜିମ୍କୁ ଗଲେ କରିବ ଆଉ ନହେଲେ ଘରେ କରିବ, କ୍ୟାମେରା ସାମ୍ନାରେ?
ମୁଁ ପ୍ରାକ୍ଟିସ୍ କରୁଥିଲି ବାବା। ଆରେ ପ୍ରାକ୍ଟିସ୍ କଲେ ସିନା ପରଫେକ୍ଟଲି ହବ।
ଛାଡ଼, ତମ କଥାରେ କିଏ ଲାଗିବ। ଏଲି, ଆକ୍ଚୁଆଲି ତମେ ଆସିବ ବୋଲି ଆଜି ମୁଁ ତମ ପାଇଁ କିଛି ଆଣିଥିଲି।
ୱାଓ, କେବେ ତ ମୋ ପାଇଁ କିଛି ଆଣିନ।
ଛାଡ଼, ତମ କଥା କିଏ ପଚାରେ ମ।
ଗିଫ୍ଟ ଆଣିଛ ମୋ ପାଇଁ?
ହଁ, ଗିଫ୍ଟ ଆଣିଛି। ଆକ୍ଚୁଆଲି ଫିଙ୍ଗର ରିଙ୍ଗଟା ଆଣିଛି ତମ ପାଇଁ।
ହ୍ୟାଲୋ, ଗୋଟେ ସେକେଣ୍ଡ, ଏଇଟା ବୋଧେ ମୋ ରିଙ୍ଗ। ମାନେ ତମେ ଏମିତି ମାତ୍ରାରେ ଚୋର, ଏମିତି କରିବା ଭିତରେ ମୁଦି ବି ଚୋରି କରି ନେଇଗଲ।
ନାଇଁ, ମାନେ ମୁଁ
ମାନେ କେବେ ତମେ ଗୁଡିଙ୍କ ହାତରୁ ରିଙ୍ଗ ଆଣିକି ମତେ ଦବ ବୋଲି ଗିଫ୍ଟ ବୋଲି ଭାବିଛ?
ନା, ଏଇଟା ଗୁଡି କହୁଛି ତାର ବୋଲି, ତାର କୋଉଠି ହଜି ଯାଇଥିବ। ମୁଁ ଆକ୍ଚୁଆଲି ଏଇଟା ତମ ପାଇଁ ଆଣିଥିଲି ପ୍ରପୋଜ କରିବା ପାଇଁ।
କେପି, ଏତେ ବି ମିଛ କୁହନି ହେଲା।
ହେ, ପୁଅମାନେ ମିଛ କୁହନ୍ତିନି ହେଲା, ଝିଅମାନେ ବେଶୀ ମିଛୁଆ।
ଏଲି ନିଜେ କୁହନ୍ତୁ, ପୁଅମାନେ ବେଶୀ ମିଛୁଆ ନା ଝିଅମାନେ?
ଆକ୍ଚୁଆଲି ଏଇ ରିଙ୍ଗଟା ବି ମୁଁ ଦେଖିଥିଲି ଗୁଡିଙ୍କ ହାତରେ ଥିଲାବେଳେ।
ହେଲା, ଦିଅ ମୋ ମୁଦି। ଚୋରି କରିକି ନେଇକି ମୁଦି ପିନ୍ଧେଇକି କଣ ନା ମୁଁ ମିଛୁଆ ନୁହେଁ।
It's really very bad ୟାର। ଝିଅକୁ ଇମ୍ପ୍ରେସ କରିବା ପାଇଁ ଗୋଟେ ଝିଅ ହାତରୁ ରିଙ୍ଗ ଖୋଲିବା, it's really bad.
Show ତା ମାନେ ପ୍ରୁଭ ହେଲା।
ଆକ୍ଚୁଆଲି ତମେ ଇମ୍ପ୍ରେସ ହେଇଗଲ ତ?
ମୁଁ ଇମ୍ପ୍ରେସ ତ ଏମିତି ତମକୁ ଦେଖିକି ହେଇସାରିଛି।
ଓ ମାଇ ଗଡ୍, କାଲି ସେ ଶୋ କରିବାକୁ ଆସିବନି, ଆପଣ ସେମିତି କୁହନ୍ତୁନି।
ନାଇଁ, ମୁଁ ଇମ୍ପ୍ରେସ ତ ଅଲରେଡି ହେଇସାରିଛି, ବଟ୍ ଏମିତି କାହା ହାତରୁ ରିଙ୍ଗ ଖୋଲିବା
ତା ମାନେ ଏଲି ଏଲି ପ୍ରୁଭ ହେଇଗଲା ପୁଅମାନେ ମିଛୁଆ।
ଠିକ ଅଛି, ତମ ହାତରେ ତମ ହାତରେ କୋଉ ring?
ନାଇଁ, ହଁ, ପୁଅମାନେ ଏମିତି କହିଲେ ଭାଇ ପୁଅମାନେ ଲାଷ୍ଟକୁ ଆମ ସହିତ ଆଉ କାମ ବି କରିବେନି। କୌଣସି ପୁଅଙ୍କୁ ଖରାପ କହିବା ନାହିଁ, ତମେ ବହୁତ ସବୁ ବହୁତ ଭଲ, ଆମେ ଖରାପ ହେଇପାରୁ।
ନା, ଏଲି ସେମିତି କୁହନ୍ତୁନି।
ଏଲି, ତମ ହାତରେ ଯୋଉ ଫିଙ୍ଗର ରିଙ୍ଗଟା ଅଛି, ମତେ ସେଇଟା ଦିଅ, ନହେଲେ ମୁଁ ତମକୁ ସେଇଟା ଦେଇକି ପ୍ରପୋଜ କରିଦେବି।
କଣ ପାଇଁ ଏମିତି ତ ତମେ ମୋ ମାନେ ହୃଦୟ ଭିତରେ ରହିସାରିଛ, ପ୍ରପୋଜ କଣ କରିବା ଦରକାର?
ହୃଦୟ ଭିତରେ ରହିଗଲେଣି।
ଏଲି, ଏଇଟା ଟିକେ ବୋଧେ ମିଛ କହିଦେଲ।
ଆରେ, ଟିକେ ମିଛ କହିଦେଲେ ଯଦି କେହି ଖୁସି ହଉଛନ୍ତି ତାହେଲେ।
କହୁଥିଲି ନା, ଝିଅମାନେ ବେଶୀ ମିଛୁଆ।
ତା ମାନେ ପୁଅମାନେ ମିଛୁଆ କି ଝିଅମାନେ ମିଛୁଆ, ସେଟା ତ ପ୍ରୁଭ୍ ହେଇପାରିବନି।
ଆରେ, ପ୍ରୁଭ୍ ହେଇପାରିବ ଯଦି ଆମେ ପୁଷ୍ପକଙ୍କ ପାଖକୁ ଯିବା।
ଆଚ୍ଛା, ଜଣା ପଡିଯିବ ପବ୍ଲିକଙ୍କ ଠାରୁ ସେ କଥା ଆଦାୟ କରୁଛନ୍ତି କି ପୁଅମାନେ ବେଶୀ ମିଛୁଆ ନା ଝିଅମାନେ ବେଶୀ ମିଛୁଆ।
ଚାଲନ୍ତୁ ଦେଖିବା ବୋଲ ପବ୍ଲିକ ବୋଲ।
ସତ କହିବାକୁ କିଆ ଡରିବି, ମିଛ କହି ପଛେ ମଲେ ମରିବି। ନମସ୍କାର, ମୁଁ ପୁଷ୍ପକ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ବୋଲ ପବ୍ଲିକ ବୋଲକୁ। ଆଜ୍ଞା, ଆପଣ ଜାଣିସାରିଲେଣି ଯେ ସତ ମିଛର ଏ ଦୁନିଆ। ତେବେ ଆମ ପରିବାରରେ ଶିଖା ହେଇଛି କେବେ ହେଲେ ମିଛ କହିବୁନି ରେ ବାପା। ହେଲେ ଆମେ କ'ଣ ମିଛ କହନ୍ତିନି? ଯଦି ଆମେ ମିଛ କହନ୍ତି, ପ୍ରଶ୍ନ ଉଠେ ବେଶୀ ମିଛ କିଏ କହନ୍ତି, ପୁଅମାନେ ନା ଝିଅମାନେ? ସବୁ କିଛି ଜାଣିଛନ୍ତି ଆମ ଜନତା ଜନାର୍ଦ୍ଦନ। ପଚାରିବା ଆଜି ବୋଲ ପବ୍ଲିକ ବୋଲରେ।
ବେଶୀ ମିଛ ତ ପୁଅମାନେ ହିଁ କୁହନ୍ତି, ଝିଅ ପିଲା ପଟିବା ପାଇଁ।
ଓ ଭଗବାନ!
ପୁଅ ଝିଅ ଦି ଜଣ କୁହନ୍ତି, ବେଶୀ ଝିଅ କୁହନ୍ତି, ବେଶୀ ଝିଅ କୁହନ୍ତି।
ଓବିୟସଲି ପୁଅମାନେ ମିଛ।
Why only ପୁଅମାନେ? ଝିଅମାନେ କାଇଁ ମିଛ କହନ୍ତିନି?
କାରଣ ଝିଅମାନେ ମିଛ କହିପାରନ୍ତିନି।
Obviously girls.
ଝିଅମାନେ ବେଶୀ ମିଛ କଥା କହନ୍ତି।
ପୁଅମାନେ ମିଛ।
ଯେତେବେଳେ ମୁଁ ଭଲ ପାଉଥିଲି।
ଭଲ ପାଉଥିଲେ?
ହଁ, ଏବେ ତ ବାହାସାହା ହେଇଗଲେଣି।
ଆଚ୍ଛା।
ଆଉ ଭଲ ପାଉନି। ଯେତେବେଳେ ଭଲ ପାଉଥିଲି, ସେଇ ଟାଇମରେ ଏମିତି ଅପେକ୍ଷା କରିକି ଠିଆ ହେଇଥିବି, ସେ କହିବେ ଆସିବେ ବୋଲି, ଆସିବେନି।
ସେଇଟା ସିଚୁଏସନ।
ନା ନା ନା।
କହିଲେ ପୁଣି ଜାଣିଯିବେ ଯେ ଧରା ପଡ଼ିଯିବେ।
I don't know.
ଝିଅମାନେ।
ଆପଣ କାହାକୁ ମିଛ କହିଛନ୍ତି?
I think boys.
Boys? Why only boys, not girls?
Like मेरे भाई कुछ बोल दो कोई सामान लाने के लिए, दुकान बंद था, क्या करे, दुकान ही बंद है।
ମ୍ୟାଡ଼ାମ, ଆକ୍ଚୁଆଲି ବେଶୀ ମିଛ କିଏ କହନ୍ତି ମ୍ୟାଡ଼ାମ, ଲେଡିଜ୍ ନା ଜେଣ୍ଟସ୍?
अरे बाप रे।
ମ୍ୟାଡ଼ାମ, ବେଶୀ ମିଛ କିଏ କହେ ମ୍ୟାଡ଼ାମ? ବେଶୀ ମିଛ କିଏ କହେ, ପୁଅ ନା ଝିଅ? ମ୍ୟାଡ଼ାମ, କୋଉ ପୁଅ ଆପଣଙ୍କୁ ମିଛ କହିଛି ମ୍ୟାଡ଼ାମ, ପୁଅ ନା ଝିଅ? ଲୋ ନାନୀ, କେତେ ପୁଅକୁ ବଦନାମ।
I think same.
ଦି ଜଣ।
At times.
Madam କୁହନ୍ତୁ, ଆଜି କ୍ଷୀର କ୍ଷୀର ପାଣି ପାଣି ହେଇଯିବ ମ୍ୟାଡ଼ାମ, ବେଶୀ ମିଛ କିଏ କହେ, ପୁଅ ନା ଝିଅ?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି? ୟାର, ମୁଁ ବି ଜାଣିନି।
Think both.
ପୁଅମାନେ।
ମତେ ଲାଜ ହେଲାଣି କଥା ଶୁଣି।
ଝିଅ।
ଝିଅମାନେ କହନ୍ତି? ଯାହା ହଉ, କେହି ତ ଜଣେ ଜଣେ ମାନୁଛନ୍ତି। ହେଲୋ ମାଲୁ, ହେଲୋ ମାଲୁ।
ଜେଣ୍ଟସ୍ ମାନେ।
ପୁଅମାନେ।
ହଁ ତ ନାନୀ, କିଣ କହୁଛ ଯେ? ନା ମ, ତା ମାନେ ଇଏ ପକ୍କା ମିଛୁଆ, ପକ୍କା ମିଛୁଆ।
କହିପାରିବିନି।
ନାଇଁ, ଆପଣଙ୍କ ଘରେ ଆଈ ମିଛ କହନ୍ତି କି ନାହିଁ?
ଆଈ? ଆଈ ସବୁଠୁ ବେଶୀ ମିଛ କହନ୍ତି।
ବର୍ତ୍ତମାନ ତ ମୁଁ କଲେଜ କ୍ୟାରିୟର ଏନ୍ଜୟ କରୁନି, କହିପାରିବିନି।
ଯଦି ପୁଅ ମିଛ କହୁଛି, ଅଲ୍ଟିମେଟଲି ଝିଅ ତାକୁ ବି ରୋଲ କରିବ, ସେ ବି ମିଛ କହିବ।
ଗାର୍ଲ ମାନେ 70, ପୁଅ ମାନେ 30। ଆଉ
ତମେ दूध का दूध पानी का पानी କରିଦିଅ। କୁହ, ବେଶୀ ମିଛ କିଏ କହେ, ପୁଅ ମାନେ ଝିଅମାନେ?
ଝିଅମାନେ।
ଝିଅମାନେ।
ନାଇଁ, ଆକ୍ଚୁଆଲି ପୁଅମାନେ ହିଁ ମିଛ କୁହନ୍ତି, ସବୁ କଥା ଢଙ୍କେଇବାକୁ ଚାହାନ୍ତି।
ଝିଅମାନଙ୍କ ତ ମିଛ ଆରମ୍ଭ ହୁଏ ଆଉ ଯୋଉଠି ଝିଅ ସେଇଠି ମିଛ, ଯୋଉଠି ଝିଅ ସେଇଠି ମିଛ।
लड़कियां।
क्यों, आपको कोई झूठ बोला ऐसा?
बहुत।
क्या बोले कि आपसे हम लेकिन आपसे हम नहीं? अच्छा, अंदर की बात है।
ଝିଅମାନେ କହନ୍ତି।
ଏତେ କନଫିଡେନ୍ସ କେମିତି ଯେ, ମାନେ ଆପଣ କିଏ ମିଛ କହିଛି କି?
ମାନେ ବାହା ହେଇନି ବୋଲେ ବରଯାତ୍ରୀ ଯାଇନାହାନ୍ତି ନା।
ଅନାନି, କିରା କହିଲ ଯେ ଇଏ ବେଶୀ ମିଛ କିଏ କହେ, ପୁଅ ନା ଝିଅ?
ଝିଅମାନେ। ପୁଅମାନେ।
ତ ଆପଣ ସାଙ୍ଗ ଠିକ କହୁଛନ୍ତି, ଆପଣ ଠିକ କହୁଛନ୍ତି?
ସେ ଠିକ କହୁଛନ୍ତି। ଝିଅମାନେ। लड़कियां लड़कियां।
କିଛି ଝିଅ ନିଜ ବିଷୟରେ କ୍ଲିୟର ଯେ ସେମାନେ ସତରେ ମିଛ କହନ୍ତି ବୋଲି।
ଝିଅମାନେ।
ଝିଅ।
ପୁଅମାନେ।
ବେଶୀ ମିଛ କିଏ କହନ୍ତି, ପୁଅମାନେ ନା ଝିଅ? ସତ ସବୁବେଳେ କହୁଥିବା ଚାଲି ଯାଉ ପଛେ ଜୀବନ, ହେଲେ ମିଥ୍ୟା ଆଡ଼େ କେବେ ଢଳେଇବା ନାହିଁ ମନ। କାନ ଖୋଲି ଶୁଣ ବନ୍ଧୁ, ଯିଏ ଯୋଉଠି ଅଛ, ପୁଅ ହଉ କି ଝିଅ କେବେ କହିବ ନାହିଁ ମିଛ। Don't say lie. Bye.
ଓହୋ, କିଛି ତ କନକ୍ଲୁଜନ ବାହାରିଲାନି।
ଆରେ, ବାହାରିଲା ନା, ତମେ ବି ମିଛେଇ, ମୁଁ ବି ମିଛୁଆ।
ହଉ, ତାହେଲେ ଦି ଜଣ ସମାନ ସମାନ ରହିଲେ।
ହଁ।
ମୋ କଫି ଟିକେ ସରିଗଲାଣି, ନେଇ ଆସ ଟିକେ ପ୍ଲିଜ।
ତମ ପାଇଁ କଫି ଆଣିବି ମୁଁ?
ଏଲି, ପ୍ଲିଜ।
ପ୍ଲିଜ କେପି।
ଓ ମାଇ ଗଡ୍, ତମେ ଯଦି ଏମିତି ରିକ୍ୱେଷ୍ଟ କଲଣି। ଆଚ୍ଛା, ମୁଁ ତ କଫି ଆଣିବା ପାଇଁ ଯାଉଛି, ଆପଣମାନେ let's take a break. Welcome back. ମୁଁ କେପି ଏବଂ ମୋ ସହିତ ଗୁଡି।
କେପି, ସତରେ ବଢିଆ କଫି କରିକି ଆଣିଥିଲ।
ହଁ? ଓ thank you ଭାଇ, ବଢିଆ କଫି ଦେଇଥିଲ, ଏଲିକୁ ବି ବଢିଆ ଲାଗିଥିବ।
ତମେ କଫି କରିନଥିଲ?
ତ ଗୁଡି, ସେଥିରେ ମତେ thanks ଜଣାଅ ନା, କେପିକୁ କାହିଁ thanks?
Thank you, thank you so much. ମାନେ ଆପଣ ଆଉ ମୋ ପାଇଁ ସେ ନେଇକି ତ ଆସିଲେ ନା।
ଏକ୍ଜାକ୍ଟଲି ୟାର, ମୁଁ ଏଇଟା ତମ ପାଇଁ କଲି।
ନା ନା, ମୁଁ ଏଲି ଏଇଟା ତମ ପାଇଁ କରିଥିଲି।
ଯୋଉଠି ହେଲେ ବି କନେକ୍ସନ ବୁଲି ବୁଲିକି ତ ମୋ ପାଖକୁ ଆସିବ ନା।
ଆଚ୍ଛା କେପି, ମତେ ଲାଗୁଛି ଆଜି ଏଲିଙ୍କ ପାଇଁ ତମ ଦିନଟା ବହୁତ ହି ବଢିଆ ହେଇଗଲା।
ଆରେ, ଆଜି ଦିନଟା ବହୁତ ଭଲ ମୋର ହବ, ତାହେଲେ ଅନ୍ୟମାନଙ୍କର ବି ଭଲ ହବା ଦରକାର।
ବିଲକୁଲ ହବା ଦରକାର।
ତାହେଲେ ଚାଲନ୍ତୁ ଜାଣିବା ଆଜିର ଦିନ।
ଆଜି ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଶନିବାର। ନୂଆବର୍ଷର ଆଜି ତୃତୀୟ ଦିନ। ସକାଳ 7ଟା 52 ମିନିଟ୍ରୁ 9ଟା 5 ମିନିଟ୍ ମଧ୍ୟରେ, ସେହିପରି ଦିନ 12ଟା 15ରୁ 1ଟା 10 ମିନିଟ୍ ମଧ୍ୟରେ, ଅପରାହ୍ନ 2ଟା 33ରୁ 3ଟା 5 ମିନିଟ୍ ମଧ୍ୟରେ, ଅପରାହ୍ନ 3ଟା 50ରୁ 5ଟା 15 ମିନିଟ୍ ମଧ୍ୟରେ, ରାତ୍ରି 3ଟାରୁ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ବେଳା। ଆଜିର ଅଶୁଭ ବେଳା ଦିନ 9ଟା 10ରୁ 10ଟା 29 ମିନିଟ୍ ମଧ୍ୟରେ। ଆଜିର ଅଶୁଭ ରାଶିଗୁଡ଼ିକ ହେଲା ବୃଷ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ତେବେ ଏହି ଅଶୁଭ ରାଶିଗୁଡ଼ିକ ପାଇଁ ପ୍ରତିକାର ବି ରହିଛି। ସକାଳ ସମୟରେ ସ୍ନାନ କରି ହନୁମାନଙ୍କୁ ଦର୍ଶନ କରନ୍ତୁ। ତାଙ୍କ ଡାହାଣ ପାଦରେ ରାଶି ତେଲ ଅର୍ପଣ କରନ୍ତୁ। ଏହାଛଡ଼ା 6ଟି ପାନପତ୍ର ପାଦରେ ଲାଗି କରନ୍ତୁ। ରାଶି ଲଡ଼ୁ କଦଳୀ ଭୋଗ ଲଗାନ୍ତୁ। ଦେଖିବେ ସବୁରିଷ୍ଟ ଖଣ୍ଡନ ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ସୌଭାଗ୍ୟ ବୃଦ୍ଧି ହେବ। ଘରର ମୁଖ୍ୟଦ୍ୱାର ଆଗରେ ରୋଷେଇ ଘର, ସିଡ଼ି ଘର ରହିବା ଭଲ ନୁହେଁ। ଏହା ଅଶୁଭ ସୂଚକ। ଘରର ମଧ୍ୟଭାଗରେ ମୁଖ୍ୟଦ୍ୱାର ରହିବା ଆଦୌ ଠିକ୍ ନୁହେଁ। ଯଦି ଏପରି ଅଛି, ତେବେ ଏହାର ପ୍ରତିକାର ମଧ୍ୟ ରହିଛି। ମୁଖ୍ୟଦ୍ୱାର ଆଗରେ ଘଣ୍ଟିଟିଏ ଝୁଲାଇ ରଖନ୍ତୁ। ଏହା ଦେବାଳୟର ଘଣ୍ଟି ହେଇଥିଲେ ଶୁଭ ହେବ। ଘରର ରୋଷେଇ ଘର ବା ସିଡ଼ି ଘର ଆଗରେ ମଧ୍ୟ ଘଣ୍ଟିଟିଏ ଟାଙ୍ଗିଲେ ସୌଭାଗ୍ୟ ବୃଦ୍ଧି ହେବ। କଳା ତୁଳସୀ ଗଛଟିଏ କୁଣ୍ଡରେ ଲଗାନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ପରେ ସେଥିରେ ଜଳଦାନ କରନ୍ତୁ। ଯେତେବେଳେ ଗଛ ବଡ଼ ହୋଇଯିବ, କୁଣ୍ଡରେ ଗଛ ଚାରିପାଖରେ ଛୋଟ ଛୋଟ ଘାସ ଗଛମାନ ଉଠିବ। କୌଣସି ଗୁରୁବାର ସ୍ନାନ ପରେ ସେହି ଘାସ ଗୁଡ଼ିକୁ ଆଣି ହଳଦିଆ ପାଟ କପଡ଼ାରେ ବାନ୍ଧି ବ୍ୟବସାୟ କିମ୍ବା ଧନସ୍ଥାନରେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ଧୂପଦୀପ ଦେଇ ସ୍ଥାପନା କରନ୍ତୁ।
ୟେସ୍, ଆଜି ଦିନଟା ମୋର ବଢ଼ିଆ ଅଛି because ଆଜି ମୋ ସହିତ ଏଲି ଅଛନ୍ତି ଆଉ ଆଜି ଦିନଟାକୁ ବନେଇ ଦେଇଛନ୍ତି ଏକଦମ ସେ।
କ'ଣ ସ୍ୱପ୍ନ ଦେଖୁଛ?
ନାଇଁ, ସେଠି ବି ତ କହିଲେ ନା, ସେଠି ବି କହିଲେ ନା ଆଜି ଦିନଟା ମୋର ଭଲ ରହିବ ବୋଲି।
ଆଉ ମନେ ମନେ କ'ଣ କଥା ହଉଛ? ମୋର ବି ଭଲରେ କଟିବ ବୋଲି ବଢିଆ ସେ କହିଲେ, ଶୁଣି ପାରିଲନି ବୋଧେ।
ହଁ, ଆମ ଦି ଜଣଙ୍କର ଭଲରେ କଟିବ, ଆପଣଙ୍କର ବି ଭଲରେ କଟିବ ଏବଂ ଏଲିଙ୍କର ବି ଭଲରେ କଟିବ।
ହଁ, ବଟ୍ ଏଠି ଟିକେ ଫିକା ଫିକା ଲାଗୁନି ମାହୋଲଟା ଟିକେ?
ଫିକା?
ହଁ।
ତମ ଦି ଜଣଙ୍କ ପାଖରେ ଜମା ଫିକା ଲାଗୁନି।
ବଟ୍ ଆପଣ ତ ଆସିକି ତାକୁ ଚାର ଚାନ୍ଦ କରିଦେଇଛନ୍ତି। ବଟ୍ ଏଲି, ଆମେ ଟିକେ ଶୁଣିବାକୁ ପାଇଛୁ କି ଆପଣ ବଢିଆ ଗୀତ ବି ଗାଆନ୍ତି।
ହଁ।
ଭଲ ଗୀତ ଗାଏନି, ଗୀତ ଗାଏ।
ଗୀତ ଗାଆନ୍ତି।
ଭଲ ଗୀତ ତ ମୁଁ କେବେ ଗାଏନି।
ହଉ, ଗୀତ ଗାଇ ଦିଅନ୍ତୁ ଟିକେ ଆମ ସମସ୍ତଙ୍କ ପାଇଁ।
ଆଚ୍ଛା, କଣ ତମ ଦି ଜଣଙ୍କ ପାଇଁ ତ?
ନା, ମୋ ପାଇଁ ସ୍ପେशिଆଲି।
କେପିଙ୍କ ପାଇଁ?
ମୋ ପାଇଁ ସ୍ପେशिଆଲି।
ଆଚ୍ଛା, ତାହେଲେ କେପିଟା ସ୍ପେशिଆଲି ଡେଡିକେଟ୍ ତମ ପାଇଁ ତ?
ୟେସ୍।
ଓକେ, ମୋ ଫିଲ୍ମର ମୁଁ ଗୋଟେ ଗୀତ ଗାଇ ଦଉଛି।
ନିଶ୍ଚୟ।
ଠିକ ଅଛି, ମୋ ଫାର୍ଷ୍ଟ ଫିଲ୍ମ ଏଇ ମିଳନ ଯୁଗ ଯୁଗ ଗୀତରେ ମୁଁ ଗାଇ ଦଉଛି।
ଏ ମିଳନ ଯୁଗ ଯୁଗର ତ ହବ ହିଁ ନା।
ହଁ। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବ ଯେତେ ଦିନ, ତୋ ସାଥିରେ ମୁଁ ଥିବି ସେତେ ଦିନ। ଦୁନିଆରେ ଦିନ ରାତି ଥିବ ଯେତେ ଦିନ, ତୋ ସାଥିରେ ମୁଁ ଥିବି ସେତେ ଦିନ। ତୋରି ସାଥିରେ ଯିବି ମରିବି, ତୋ ପାଇଁ ନୂଆ ଜନମ ମୁଁ ନେବି। ତୋ ପାଇଁ ମୁଁ, ମୋ ପାଇଁ ତୋ ସାଥୀ ଶହେ ଜନମର। ଏ ମିଳନ ଯୁଗ ଯୁଗର, ଏ ମିଳନ ଯୁଗ ଯୁଗର, ଏ ମିଳନ ଯୁଗ ଯୁଗର, ଏ ମିଳନ ଯୁଗ ଯୁଗର।
क्या बात है, क्या बात है, क्या बात है! ନିଶ୍ଚିତ ରୂପରେ ସେ ଦେଖନ୍ତୁ ଇନଡାଇରେକ୍ଟଲି କହିଛନ୍ତି ଏ ମିଳନ ଯୁଗ ଯୁଗରେ।
ସ୍ପେଶାଲି ତମ ପାଇଁ ବି ତ ମୁଁ ଡେଡିକେଟ୍ କରିଥିଲି।
ହଁ, ତେଣୁ ଏ ମିଳନ ଯୁଗ ଯୁଗର ହିଁ ରହିବ ଆମ ଦି ଜଣଙ୍କର। ଆଣ୍ଡ ତା ସହିତ ଗୋଟେ କଥା କି ଆକ୍ଚୁଆଲି ଝିଅଙ୍କର ବୟସ ପଚରାଯାଏନି, ବଟ୍ ବର୍ଥଡେଟା କେବେ ଆପଣଙ୍କର?
ବାଇ ଦ ୱେ, ମୁଁ ଏଇଟା କାହିଁକି କହିବି ତମକୁ?
ନା, ଇୟର ନ କୁହ, ଖାଲି ଡେଟ୍ଟା କହିପାର।
ବଟ୍ କଣ ପାଇଁ?
ସବୁ ତମ ଫ୍ୟାନ୍ସ ମାନେ ଜାଣିବା ଦରକାର।
ମୋ ଫ୍ୟାନ୍ ଜମା ଜାଣିବା ଦରକାର ନାହିଁ। ମୋ ଫ୍ୟାନ୍ ଯଦି ମୋ ଏଜ୍ ଜାଣିବେ, ତାହେଲେ ସେମାନଙ୍କୁ କିଛି ଲୋକଙ୍କୁ ଦୁଃଖ ଲାଗିବ, କିଛି ଲୋକଙ୍କୁ ଖରାପ ଲାଗିବ, କିଛି ଲୋକ ଭାବିଦେବେ ପୁରା ପରଫେକ୍ଟ ଅଛି।
ନାଇଁ, ମୁଁ year କହୁନି ନା।
ତ ମୁଁ ଏଇସବୁ ଜିନିଷ ତ
ସୋ ଆମେ ଇୟର କାଟିଦବା, ଓନ୍ଲି ଡେଟ୍ କରିଦିଅନ୍ତୁ।
ବାଇ ଦ ୱେ, କଣ ପାଇଁ?
ଆପଣଙ୍କ ଘରେ ଢେର ସାରା ଫୁଲ ପହଞ୍ଚିବ କେପି ସାର୍ଙ୍କ ତରଫରୁ।
ମାଇ ଗଡ୍, ସିରିୟସଲି?
ସିରିୟସଲି।
ଚକୋଲେଟ୍ ପହଞ୍ଚିବ?
ଡେଫିନେଟଲି।
ଆଚ୍ଛା, ଫ୍ଲାୱାର ବି ପହଞ୍ଚିବ?
ୟେସ୍, ସବୁ କିଛି ପହଞ୍ଚିବ।
ସବୁ କିଛି।
ହୁଁ।
ଓକେ, ତାହେଲେ 4th April, okay.
ଓ, ଏପ୍ରିଲ 4, ତାହେଲେ ସବୁ କଥା ପହଞ୍ଚିଯିବ ଆପଣଙ୍କ ପାଖରେ।
ମନେ ରଖିଲ ତ?
ହଁ, ଲେଖିଦେଲି।
ଚକୋଲେଟ୍, ଫ୍ଲାୱାର୍ସ,
ସବୁ କଥା ପହଞ୍ଚିବନି, ବାଇ ଦ we, gift ପହଞ୍ଚିବ।
ସବୁ କଥା ମାନେ
ଯାହା ଡିମାଣ୍ଡ କରିବାର ଅଛି ଏଲି ଏବେଠୁ କରିଦିଅନ୍ତୁ।
ହଁ, ଅଫକୋର୍ସ।
flowers, chocolate, teddies.
ମୁଁ ତମକୁ ଗୋଟେ ଲମ୍ବା List ଦେଇଦେବି, ଠିକ ଅଛି? ମୁଁ ଗୁଡି ଥ୍ରୋରେ ଦେଇଦେବି, ଗୁଡି ତମକୁ ଦେଇଦେବେ।
SMS କରିଦେବ, SMS କରିଦେବ ଏଲି।
ନାଇଁ, SMS ନୁହଁ, ଲିଷ୍ଟ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଠି ଆଉ ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହବାକୁ ଯାଉଛି ବୋଧେ ମତେ ଲାଗୁଛି, ବଟ୍ ମୁଁ ଏଠି ଟିକେ ବ୍ରେକ୍ ଦଉଛି।
ଯାଉଅଛି।
ଏଲିଙ୍କ ବର୍ଥଡେ ତମେ ଜାଣିଗଲ ଆଣ୍ଡ ମୋ ଭିଉଅର୍ସ ମାନେ ବି ଜାଣିଗଲେ, କିନ୍ତୁ ବଲିଉଡରେ ବି କିଛି ସେଲେବ୍ସ ଅଛନ୍ତି ଯାହାଙ୍କର ଆଜି ବର୍ଥଡେ।
ହୁଁ, ଡେଫିନେଟଲି।
ସୋ କାହାର ବର୍ଥଡେ ଆସ ଜାଣିବା।
Happy birthday to you.
मैंने पूछा चांद से कि देखा है कहीं मेरे यार सा हसीं।
1941ରେ ଜନ୍ମ ଆବାସ ଖାନ, ବଲିଉଡରେ ପରିଚିତ ସଞ୍ଜୟ ଖାନ ନାମରେ।
नहीं, नहीं, नहीं।
ବାଙ୍ଗାଲୋରର ଏକ ମୁସଲିମ ଲିବେରାଲ ଫ୍ୟାମିଲିରେ ଜନ୍ମ ସଞ୍ଜୟ ଖାନ 1964ରେ ଚେତନ ଆନନ୍ଦଙ୍କ ଫିଲ୍ମ ହକିକତରୁ ଆରମ୍ଭ କରିଥିଲେ ନିଜ ଫିଲ୍ମ ସଫର। ପରେ ପରେ ଦୋସ୍ତି, ମିଲନ କି ରାତ, ଏକ ଫୁଲ ଦୋ ମାଲିର ସଫଳତା ପରେ ଫିଲ୍ମ ଅବଦୁଲ୍ଲାରେ ସାଜିଥିଲେ ପ୍ରଯୋଜକ।
हम लोग सुरंग यहां से शुरू करेंगे।
मजदूरों का क्या करोगे? सुबह को जब काम पर आएंगे देख नहीं लेंगे इतना बड़ा छेद बना है।
ଫିଲ୍ମରେ ସଫଳତା ସହିତ ଛୋଟ ପରଦାରେ ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବେ ସଞ୍ଜୟ ଖାନଙ୍କ ଧାରାବାହିକ ଜୟ ହନୁମାନ ଓ ଦ ସୋର୍ଡ ଅଫ୍ ଟିପୁ ସୁଲତାନ ଉଡ଼ାଇଥିଲା ସଫଳତାର ଝଣ୍ଡା। ଟିପୁ ସୁଲତାନ ଭାବେ ଦର୍ଶକଙ୍କ ପାଖରେ ପରିଚିତ ସଞ୍ଜୟ ଖାନ ଏବେ ପଦାର୍ପଣ କରିଛନ୍ତି 74 ବର୍ଷରେ।
Happy birthday to you.
Model, actress ଓ ପଲିଟିସିଆନ ଗୁଲ ପନାଗ, ଜନ୍ମ 1979 ମସିହା ଚଣ୍ଡିଗଡ଼ରେ। ଗ୍ଲାମର ୱାର୍ଲଡରୁ ସେ ରଖିଥିଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ। 2003 ଫିଲ୍ମ ଧୁମ୍ ପରେ ପରେ ଜୁର୍ମ, ଡୋର୍, ହେଲୋ, ଟର୍ଣ୍ଣିଂ 30, ଷ୍ଟ୍ରେଟ୍ ଏବଂ ଅବ୍ ତକ୍ 56ର ସିକ୍ୱେଲ ପରି 16ଟି ଫିଲ୍ମରେ କରିଛନ୍ତି ଅଭିନୟ। ନିଜର ହସ ପାଇଁ ଦର୍ଶକଙ୍କ ପାଖରେ ପରିଚିତ ଗୁଲ ପନାଗ ପଦାର୍ପଣ କରିଛନ୍ତି 36 ବର୍ଷରେ।
टाइटैनिक देखी है ना? तो तुम कहाँ बचने वाले हो मेरी जान।
Happy birthday to you. Happy birthday to you.
Show
show ମାନେ ତମ ମୁହଁଟା ଶୁଖିଗଲା, ମୁଁ ଜାଣିଛି, କାହିଁକି ନା ରାସ୍ତା ତ ବହୁତ ଅଛି, ଆଗକୁ ବହୁତ ଚାଲିବାର ଅଛି ଆଣ୍ଡ ସେ ରାସ୍ତାରେ ଏଲି ଆପଣ ଏମିତି ଆଗକୁ ଯାଉଥାନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ, ଆମର ଏତିକି ୱିଶ୍।
ହଁ, ମୁହଁଟା ଶୁଖିଯିବାର ସମୟ ହେଇଗଲା ନା।
ଅଲ୍ the best ଆପଣଙ୍କୁ and ହୋପଫୁଲି ଆମେ ଆପଣଙ୍କୁ ତାମିଲ ଫିଲ୍ମରେ ବି ଦେଖିବାକୁ ପାଉ।
Thank you so much. Definitely.
2015 ଆପଣଙ୍କ ପାଇଁ ବହୁତ ଖୁସି ଆଣୁ ଆଣ୍ଡ ବହୁତ କିଛି ଆଣୁ, କେପିପି ଆପଣଙ୍କ ସାଥିରେ ରହୁ ସବୁବେଳେ।
Oh my God, thank you so much. Specially ତମ ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଣ୍ଡ ଚ୍ୟାନେଲ ସବୁ ଟିମ୍ସ ମେମ୍ବରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋର ବ୍ରେକଫାଷ୍ଟ ମୋ ମର୍ଣ୍ଣିଂକୁ ଏତେ ସ୍ପେଶାଲ ମୋତେ ଫିଲ୍ କରିଥିବାରୁ ରିଲି ମାନେ ମୋତେ ବହୁତ ହ୍ୟାପି ଫିଲ୍ ହେଉଛି ଯେ ମୁଁ ମୋର ମର୍ଣ୍ଣିଂ ଯେଉଁ ୱେରେ ଗୋଟେ ରୁଟିନ୍ ଲାଇଫ୍ରେ ଚାଲିଥିଲା, ଆଜିର ମର୍ଣ୍ଣିଂ ମୋ ପାଇଁ ବହୁତ ସ୍ପେଶାଲ ହେଲା। ତମ ଦୁଇ ଜଣଙ୍କ ସହିତ ମୋର ବ୍ରେକଫାଷ୍ଟ ଯାଉଛି।
Okay, thank you Eli, ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ତ ଭିଉଅର୍ସ, ଆଜି ପାଇଁ ତ ସମୟ ହେଇଛି, ଆମ ଦୁଇ ଜଣଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ।
ହଁ, ପୁଣି ସକାଳ ଯେତେବେଳେ ସକାଳ ହବ, ମାନେ ତା ପରଦିନ ସକାଳ ହବ, ବ୍ରେକଫାଷ୍ଟ ଆପଣ ଖାଇବେ, ସେତିକି ବେଳେ ଆପଣଙ୍କ ସହିତ ଥିବେ ଆପଣଙ୍କ KP and Guddi. So have a good day, tata.
କାଲି ବ୍ରେକଫାଷ୍ଟ ଓଡ଼ିଶାରେ ପୁଣି ଦେଖା ହବ ଆପଣଙ୍କ ସାଥିରେ। ମୁଁ କେପି, ସେ ଗୁଡି, ବାଏ।